ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛନ୍ତି ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ତ ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ଇଣ୍ଟ୍ରୋଡକ୍ସନ୍ ଟୁ ମ୍ୟାଗ୍ନେଟିଜିମ୍। ତ ମ୍ୟାଗ୍ନେଟିଜିମ୍ ପ୍ଲେଲିଷ୍ଟ ମୁଁ ଆରମ୍ଭ କରୁଛି, ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଆରମ୍ଭ କରୁଛି। ତ ଆଜି ଟିକେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ, କାହିଁକି କନସେପ୍ଟ ଏତେ ଦରକାର ମ୍ୟାଗ୍ନେଟିଜିମ୍ର, ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆଜି ଆମେ ଦେଖିବା, ଆଜି ଫିଲ୍ କରିବା what is magnetic field. ତ ବହୁତ ସାରା କନସେପ୍ଟ ରହିବ। ଯେଉଁମାନେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟେସ୍, ମୋ ନାଁ ତୁଷାର କୁମାର ସାହୁ, ଆପଣ ଯେମିତି ଫିଜିକ୍ସ ମେଡ୍ ଇଜି ଓଡ଼ିଶା। ତ ହେଡ଼ିଂ ଦିଅନ୍ତୁ, ଆଖପାଖ ଡିଷ୍ଟର୍ବାନ୍ସକୁ ବନ୍ଦ କରନ୍ତୁ। ପେଁ ମାରିବା କ'ଣ ଆଜି? ମ୍ୟାଗ୍ନେଟିଜିମ୍ ଖେଳ କରିବା ଆଜି। ତ ମ୍ୟାଗ୍ନେଟିଜିମ୍କୁ ଆଜି ଖାଇକି ଧୋଇକି ପିଇବା, ଠିକ୍ ଅଛି? ଖାଇକି ଧୋଇକି ପିଇବା ସାର୍, ଜୁସ୍ ବନେଇକି ପିଇବା, ଠିକ୍ ଅଛି? ତ ମ୍ୟାଗ୍ନେଟିଜିମ୍ କନସେପ୍ଟ ଛୁଆ ବହୁତ ନିଆରା କନସେପ୍ଟ। ଆପଣ ଯିବା ପୂର୍ବରୁ ଗୋଟେ କଥା କହୁଛି, ଆପଣ ଯିବା ପୂର୍ବରୁ ଦେଖାଉଛି ଜିନିଷ, ଠିକ୍ ଅଛି? ଆଗେ ଦେଖନ୍ତୁ କ'ଣ ଅଛି। ମୋ ପାଖରେ ଗୋଟେ ବ୍ଲାକ୍ ଅଛି, ବୋର୍ଡ଼ ଅଛି, ଗୋଟେ ପିଚ୍ ବୋର୍ଡ଼ଟା ଅଛି ମୋ ପାଖରେ। ହର୍ଲିକ୍ସର ପିଚ୍ ବୋର୍ଡ଼ ମିଳିଥିଲା ଫ୍ରିଲି ମୋତେ। ହଁ, ଫ୍ରି ସାର୍ ମିଳିଥିଲା ମୋତେ। ସାର୍, ଫ୍ରି ପିଚ୍ ବୋର୍ଡ଼ ୟୁଜ୍ କରୁଛନ୍ତି? ଓକେ ସାର୍। ଏଇଟା କ'ଣଟା? ମୋ ପାଖରେ ଗୋଟେ ଗାନ୍ଧୀ ମୁଣ୍ଡ କଏନ୍ ଅଛି, ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଅଛି କଏନ୍। ତ କଏନ୍ଟା ଦେଖନ୍ତୁ, ଖସୁ ନାହିଁ ସାର୍। ଶକ୍ତିବାନ ସାର୍, କଏନ୍ଟା ଖସୁ ନାହିଁ। ଯେମିତି କରୁଛୁ ଦେଖନ୍ତୁ, କଏନ୍ଟା ଖସୁ ନାହିଁ। କଏନ୍ଟା ତ ଖସୁ ନାହିଁ ସାର୍, କ'ଣ ହେଉଛି ସାର୍? ଆପଣ ବୋଧେ ଏଇଠି ସାଇଡ଼୍ରେ କ'ଣ ଲଗେଇଥିବେ। ଆପଣ ବୋଧେ ସାର୍ ଏଇଠି ଅଠା ଲଗେଇଥିବେ। ଅଠା ସାର୍ ଲଗେଇ ନାହିଁ, ଅଠା ନାହିଁ, କିନ୍ତୁ ଖସୁ ନାହିଁ। ଓ ବୁର ସାର୍ ଚାଲୁଛି ସାର୍, ଚାଲିଲା ସାର୍, ଚାଲିଲା କେମିତି? ଚାଲିଲା ସାର୍, ଚାଲୁଛି କେମିତି? ଆହା ହା, ସାନ ବେଳେ ସମସ୍ତେ ଏମିତି ମ୍ୟାଜିକ୍ ଦେଖିଥିବେ। କିଛି ନାହିଁ, ଚାଲୁଛୁ କେମିତି? କଏନ୍ କେମିତି ଯାଉଛି କେମିତି? କାହିଁ କଏନ୍ ଯାଉଛୁ, ମୁଭ୍ କରୁଛୁ, ଖସୁ ନାହିଁ, ମୁଭ୍ କରୁଛୁ କେମିତି, ଘୁରୁଛୁ? ଯଦି ସତ ଦେଖିବେ ଏକ୍ସପେରିମେଣ୍ଟ, ତାହେଲେ ଏକ୍ସପେରିମେଣ୍ଟ ଭିତରୁ ଯାଇତେ ପଡ଼ିବ। ପଛରେ ଦେଖିବେ, ପଛରେ କ'ଣ ଅଛି? ମ୍ୟାଗ୍ନେଟ୍ ଅଛି। ପଛରଟା କ'ଣ ଥିଲା ସାର୍? ମ୍ୟାଗ୍ନେଟ୍ ରହିଛି। ତାହେଲେ ଆମେ ଜାଣିଲେ ଯେ ମ୍ୟାଗ୍ନେଟ୍ ଏମିତି ଜିନିଷ, ସିଏ ଲୁହା ବା କିଛି ମେଟାଲକୁ ତା ଆଡ଼କୁ ଆଟ୍ରାକ୍ଟ କରେ, ହଁ ନା ନାହିଁ? ତାହେଲେ ମ୍ୟାଗ୍ନେଟ୍ଟା କେତେ ସୁନ୍ଦର ଜିନିଷ ବୁଝିପାରିଲେ କି ନାହିଁ? ତ କିଛି ନଥିବ, ସିଏ ଆଟ୍ରାକ୍ଟ କରୁଛୁ, ଆଟ୍ରାକ୍ଟ କରୁଛୁ, ଆଟ୍ରାକ୍ଟ କରୁଛୁ। ତ ଆମେ ବିଭିନ୍ନ ପ୍ରକାର ସାନ ବେଳେ ଖେଳ ଦେଖାଉଥିଲେ, ସେଇ ଟାଇପ୍ର ଛୁଆ। ମ୍ୟାଗ୍ନେଟ୍ର ଜନ୍ମ ହେଇଥିଲା ମ୍ୟାଗ୍ନସ୍ ସହର ଗୋଟେ ଗ୍ରୀସ୍ର ଥିଲା। ବହୁତ ବର୍ଷ ପୂର୍ବେ ଗ୍ରୀସ୍ ଗୋଟେ ସହର ମ୍ୟାଗ୍ନସ୍ ସହର ଥିଲା। ଗ୍ରୀସ୍ରେ ଗୋଟେ ମ୍ୟାଗ୍ନସ୍ର ସହର ଥିଲା। ସେ ମ୍ୟାଗ୍ନସ୍ର ସହର, ସେ ଗ୍ରୀସ୍ର କିଛି ପଥର ଖଣ୍ଡ ଥିଲା। ସେ ପଥର ଖଣ୍ଡ କ'ଣ କରୁଥିଲା ନା କିଛି ଆଇରନ୍ ଟୁକୁଡ଼ା ବା ମେଟାଲ ଟୁକୁଡ଼ା ମାନଙ୍କୁ ତା ଆଡ଼କୁ ଆଟ୍ରାକ୍ଟ କରୁଥିଲା। ପରେ ସେମାନେ ଏଇ ପ୍ରକାର ବହୁତ ପ୍ରକାର ଖେଳ, ମୁଁ ଯେମିତି ଦେଖେଇଲି ଖେଳ, ସେମାନେ ବହୁତ ପ୍ରକାର ଖେଳ ଦେଖାଉଥିଲେ, କିନ୍ତୁ କନସେପ୍ଟ ବୁଝିନଥିଲେ କାହିଁକି ଆଟ୍ରାକ୍ଟ କରୁଛୁ, କ'ଣ ହେଉଛି। ତ ସେଇ କନସେପ୍ଟ ବା ସେଇ ଟେକ୍ନିକ୍କୁ ୟୁଜ୍ କଲେ କେଉଁମାନେ ନା ଚାଇନିଜ୍ ମାନେ। ଚାଇନିଜ୍ ମାନେ ବଢ଼ିଆ, ଚାଇନା ଲୋକ ପୁରା ନକଲି ଚାଇନିଜ୍ ମାଲ। ତ ଚାଇନା ମାଲ ସବୁ ୟୁଜ୍ କରେ। ତ ସେଇ ଟେକ୍ନିକ୍କୁ ସବୁ ୟୁଜ୍ କରିକି କ'ଣ କଲେ ଚାଇନା ମାନେ? ଘଷି ଘୁଷାକି, ଲୁହା ଫୁହା ଘଷି ଘୁଷାକି କ'ଣ କଲେ ନା କମ୍ପାସ୍ ସବୁ ତିଆରି କଲେ। ତ ଆପଣ ସ୍କ୍ରିନ୍ ସାମ୍ନାରେ କମ୍ପାସ୍, ତ ଏଇ ଟାଇପ୍ର କମ୍ପାସ୍ ତିଆରି କରିଥିଲେ। କମ୍ପାସ୍କୁ ୟୁଜ୍ କରି ସେମାନେ ସବୁ ଡିରେକ୍ସନ୍କୁ ନିରୂପଣ କରିପାରିଲେ ଯେ ସେମାନେ ଯଦି ସିରେ ଯାଉଛନ୍ତି, ସମୁଦ୍ର ଯାଉଛନ୍ତି, ତ ନର୍ଥ କେଉଁ ଡିରେକ୍ସନ୍ ଜାଣିପାରିଥିଲେ କମ୍ପାସ୍କୁ ୟୁଜ୍ କରି। କାହିଁକି ଜେନେରାଲି କମ୍ପାସ୍ ଯଦି ଆମେ ଝୁଲେଇକି ରଖିବା, କମ୍ପାସ୍ ରଖିବା, ଏମିତି ରଖିବା କିମ୍ବା ଗୋଟେ ମ୍ୟାଗ୍ନେଟ୍ ରଖିବା, ସେ ମ୍ୟାଗ୍ନେଟ୍ ଆର୍ଥ ଯେଉଁଆଡ଼େ ନର୍ଥ ପୋଲ୍ ସିଆଡ଼କୁ ମୁହଁଟା ହେଇଯାଏ। ତ ଏଇଟା ଆମେ ଜାଣିଛେ, ସବୁ କନସେପ୍ଟ ୟୁଜ୍ କରିକି ଆମେ ଦିଗ ନିରୂପଣ କଲେ। ତ ଚାଇନିଜ୍ ଲୋକମାନେ ସେଇ କନସେପ୍ଟକୁ ୟୁଜ୍ କଲେ। ଆକ୍ଚୁଆଲି ଛୁଆ, ମ୍ୟାଗ୍ନେଟିଜିମ୍ ପାଠଟା ବହୁତ ପୂର୍ବରୁ ପାଠ, କିନ୍ତୁ ତାକୁ ଆମେ ଭଲସେ ବୁଝିପାରିଲେ 1800 ମସିହା ପରେ ପରେ। ମ୍ୟାଗ୍ନେଟିଜିମ୍ ପାଠ ବହୁତ ପୁରୁଣା ପାଠ। ସେ ମ୍ୟାଗ୍ନେଟ୍ ଆଗରୁ ବାହାରିଥିଲା, ସେ ପଥରକୁ ମ୍ୟାଗ୍ନେଟ୍ ସେମାନେ ତିଆରି କଲେ, ତ ଆଉ ବହୁତ ପୂର୍ବରୁ ପାଠ। କିନ୍ତୁ 1800 ମସିହା ପରେ ପରେ ମ୍ୟାଗ୍ନେଟିଜିମ୍ର ଗୋଟେ ଅଲଗା ରୂପ ଆସିଲା। ଯେମିତି ଆମେ ସିନେମା ଦେଖିଥିଲେ, ଶକ୍ତିବାନ ଦେଖିଥିବେ ସବୁ। ଶକ୍ତିବାନ ଆମ ବେଳେ ଦେଖିଛେ ଆମେ ଶକ୍ତିବାନ। 90s ପିଲା ଯେଉଁମାନେ ଶକ୍ତିବାନ ଜାଣିନଥିବେ। ତ ଶକ୍ତିବାନର ଦୁଇଟା ରୂପ ଥିଲା। ଗୋଟେ କିଏ ନା ଗୋଟେ ହେଲା ଗଙ୍ଗାଧର, ଆଉ ଗୋଟେ କିଏ ନା ଶକ୍ତିବାନ। କୁଇ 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 ଏ ଯେଉଁ ଘୁରେ, କୁଇ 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 ଘୁରେ। ସେମିତି ଛୁଆ ମ୍ୟାଗ୍ନେଟଟାର, ଏଇଟା ଗୋଟେ ମ୍ୟାଗ୍ନେଟ୍ ଧରକର, ଶକ୍ତିବାନ ସିଏ। ମ୍ୟାଗ୍ନେଟ୍ର ଛୁଆ ଦୁଇଟା ରୂପ ଅଛି, ଗୋଟେ ଗଙ୍ଗାଧର ରୂପ, ଗୋଟେ ଶକ୍ତିବାନ ରୂପ। ଏଇଟା କେଉଁ ରୂପ ଦେଖୁଛେ? ଏଇଟା ଜଷ୍ଟ ଆମେ ଗଙ୍ଗାଧର ରୂପରେ ଦେଖୁଛେ। କାହିଁକି? ସିମ୍ପଲ୍, ଆର କିଛି କାମ ନାହିଁ। ସିଏ ଆଟ୍ରାକ୍ଟ କରିବ, ଯିବ, ରାସ୍ତାରେ ଚାଲିବ, ତାକୁ କେହି କିଛି ପଚାରିବେନି। ଗଙ୍ଗାଧରକୁ କେହି କିଛି ଜାଣିନାହାନ୍ତି କ'ଣ ସିଏ, ଫାଲତୁ। ଯେତେବେଳେ ଗଙ୍ଗାଧର ଶକ୍ତିବାନ ହେଇଯାଏ, ସେତେବେଳେ ସେ ଗଜବ ଗଜବ କାମ କରେ। ଆଖିରୁ ଶକ୍ତି ବାହାର କରେ, ଆଙ୍ଗୁଳିରୁ ସବୁ ଶକ୍ତି ବାହାର କରେ, ଘୁରେ ଏମିତି ଶିଉ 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 ଘୁରେ ନାହିଁ, ଟେଉଁ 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 ଶକ୍ତିବାନ ଏମିତି ଘୁରେନି ଶକ୍ତିବାନ। ତ ସେଇ ଟାଇପ୍ର କଥା। ଓ ସାର୍, ଘୁରି ଆସନ୍ତୁ। ତ ଶକ୍ତିବାନ, ତ ଯେତେବେଳେ ମ୍ୟାଗ୍ନେଟ୍ର ଶକ୍ତିବାନ ରୂପ ଦେଖତେ କରିବା, ସେ ଶକ୍ତିବାନ ରୂପକୁ ପାଇସାରିଲା ପରେ ଆମେ ମ୍ୟାଗ୍ନେଟ୍ର ବହୁତ ଜିନିଷ ତିଆରି କଲେ। ସିମ୍ପଲ୍ ମ୍ୟାଗ୍ନେଟ୍ଟା ଗୋଟେ ଗଙ୍ଗାଧର। ଶକ୍ତିବାନ କେତେବେଳେ ହେବ? ଯେତେବେଳେ ତାର ଦେଇକି ଆମେ କରେଣ୍ଟ ପାସ୍ କରିବା, ସିଏ ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର ବିହେଭ୍ କରିବ। ସେଇବେଳେ ଆମେ ମ୍ୟାଗ୍ନେଟିଜିମ୍କୁ ଅଲଗା ୱେରେ ଦେଖି ଶିଖିଲେ।
ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜମ୍ ପାଠକୁ ଯୋଡ଼ି ଶିଖିଲେ। ଯେତେବେଳେ ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିକ୍ ପାଠକୁ ଯୋଡ଼ି ଶିଖିଲେ, ସେତେବେଳେ ସବୁ ନୂଆ ନୂଆ ଜିନିଷ ତିଆରି ହେଲା। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ତିଆରି ହେଲା। ତାପରେ କ'ଣ ତିଆରି ହେଲା? ଆମେ ଜେନେରେଟର ୟୁଜ୍ କରିପାରିଲେ, ଇଲେକ୍ଟ୍ରିକ୍ ମୋଟର ୟୁଜ୍ କରିପାରିଲେ, ମୋବାଇଲ ଫୋନ୍ସରେ ସ୍ପିକର ୟୁଜ୍ ହେଲା। ବହୁତ ଜାଗାରେ ଇଲେକ୍ଟ୍ରିସିଟିର ବା ମ୍ୟାଗ୍ନେଟିଜିମ୍ର ହ୍ୟୁଜ୍ କନସେପ୍ଟ ଅଛି, ୟୁଜ୍ ଅଛି। ଆଉ ଭଗବାନ ଭାବୁଥିଲେ ଆମେ ଲାଇଟ୍ଟାକୁ, ଗୋଟେ ସୂର୍ଯ୍ୟ ଲାଇଟ୍ଟାକୁ କ'ଣ ଭାବୁଥିଲେ? ଭଗବାନ ଭାବୁଥିଲେ। ତ ଲାଇଟ୍ ବି ଜଣାପଡ଼ିଲା କ'ଣ ନା ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍ ଦୁଇଟା ଫିଲ୍ଡର କନସେପ୍ଟ। ତ ମ୍ୟାଗ୍ନେଟିଜିମ୍ ଆମର ଲାଇଟ୍ର ବି ଅଛି ପାଠ। ତ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସଟା, ଲାଇଟ୍ଟା ମ୍ୟାକ୍ସୱେଲ୍ ତିଆରି କରିଥିଲେ, ବାହାର କରିଥିଲେ। ତ ଭାବନ୍ତୁ, ଚିନ୍ତା କରନ୍ତୁ, ଏଇ ଜଷ୍ଟ ଏ ସିମ୍ପଲ୍ ମ୍ୟାଗ୍ନେଟ୍ ଇଲେକ୍ଟ୍ରିକ୍ ଲାଇଟ୍ର ବି ଅଛି, ଫ୍ୟାନ୍ର ବି ଅଛି, ତା କନସେପ୍ଟ ୟୁଜ୍ ହେଉଛି। ଆମେ ଯେଉଁ ଲାଇଟ୍ ପାଉଛେ ତାର କନସେପ୍ଟ ୟୁଜ୍, ବହୁତ ପ୍ରକାର ଜାଗାରେ ୟୁଜ୍ ହେଉଛି। ଆର୍ଥ ଗୋଟେ ହ୍ୟୁଜ୍ ମ୍ୟାଗ୍ନେଟ୍, ଆର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ତ ସେଥିପାଇଁ ଆର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ ସୂର୍ଯ୍ୟ ରେଡ଼ିଏସନ୍କୁ ଅଟକୁଛି। ତ କେତେ ଜାଗାରେ ୟୁଜ୍ ହେଉଛି। ତ ଆଜି ସେ ବିଷୟରେ ଟିକେ ଆମେ ଦେଖିତେ ଚେଷ୍ଟା କରିବା, ଫିଲ୍ କରତେ ଚେଷ୍ଟା କରିବା। ଠିକ୍ ଅଛି ଛୁଆ, ମ୍ୟାଗ୍ନେଟିଜିମ୍ର ମେନ୍ କନସେପ୍ଟ ହେଲା magnetic field. Without magnetic field ଆମେ କିଛି ନାହିଁ ପାଠ ମ୍ୟାଗ୍ନେଟିଜିମ୍ର। ତ ମ୍ୟାଗ୍ନେଟିକ୍ ଫିଲ୍ଡ ଆଗେ କନସେପ୍ଟ ଦେଖିବା। କ'ଣ ଦେଖିବା ନା ମ୍ୟାଗ୍ନେଟିକ୍ ଫିଲ୍ଡ। କାରଣ ମ୍ୟାଗ୍ନେଟିକ୍ ଫିଲ୍ଡ କନସେପ୍ଟ ନ ଜାଣିଲେ ଆମେ ମ୍ୟାଗ୍ନେଟିଜିମ୍ କିଛି ବୁଝିପାରିବାନି। ଠିକ୍ ଅଛି। ତ ଜାଣିଛନ୍ତି ଯେ ମ୍ୟାଗ୍ନେଟିଜିମ୍ କ'ଣ? ମ୍ୟାଗ୍ନେଟ୍ ଗୋଟେ ଦେଖିଥିବେ, ମ୍ୟାଗ୍ନେଟ୍ର ନର୍ଥ ପୋଲ୍, ସାଉଥ୍ ପୋଲ୍, ସାନ ବେଳଠୁ ପଢ଼ି ଆସିଛେ। ଯେହେତୁ ମ୍ୟାଗ୍ନେଟ୍ କେବଳ ଦୁଇଟା ପୋଲ୍ ଏକ୍ଜିଷ୍ଟ କରେ, north pole, south pole, single pole ବା ମନୋପୋଲ୍ କେବେ ଏକ୍ଜିଷ୍ଟ କରେନି, ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଆଉ କନକ୍ଲୁସିଭ୍ ବି କେହି କହିପାରୁନାହାନ୍ତି ଯେ କାହିଁକି ଡବଲ ପୋଲ୍, କେବଳ ଦୁଇଟା ପୋଲ୍ ଏକ୍ଜିଷ୍ଟ କରେ। କେହି ଆଜି ପର୍ଯ୍ୟନ୍ତ ସଠିକ୍ ବି କହିପାରୁନାହାନ୍ତି। ତଥାପି ଯେହେତୁ ଆମେ ପଢ଼ିଛେ, କନସେପ୍ଟ ତିଆରି ଯେ two poles exist in magnet, ତ ମ୍ୟାଗ୍ନେଟ୍ର ବେଶୀ ଡେଭଲପମେଣ୍ଟ ନାହିଁ। ଓନ୍ଲି ଦୁଇଟା ପୋଲ୍ କେମିତି ଡେଭଲପ୍ ହେବ? ତ ଯାହା ଆଜି ପଢ଼ିବା, 4 ବର୍ଷ ପରେ ବି ସେୟା ପଢ଼ିବେ, 5 ବର୍ଷ ପରେ ସେୟା ପଢ଼ିବେ, 100 ବର୍ଷ ପରେ ସେୟା ପଢ଼ିବେ, ଡେଭଲପ୍ ହେବନି। ଯେମିତି ଗୋଟେ ଚାର୍ଜ ଅଛି, ଚାର୍ଜର ଗୋଟେ ମନୋପୋଲ୍ ଅଛି, ଡାଇପୋଲ୍ ଚାର୍ଜ ନେଇପାରିବା, କ୍ୱାଡ୍ରୁପଲ୍ ଚାରିଟା ନେଇପାରିବା, ଅକ୍ଟୁପଲ୍ ଆଠଟା ନେଇପାରିବା। ତ ଚାର୍ଜର ଡେଭଲପମେଣ୍ଟ ହେଇପାରିବ, କିନ୍ତୁ ମ୍ୟାଗ୍ନେଟ୍ର ଡେଭଲପମେଣ୍ଟ ଆଉ ନାହିଁ, ବନ୍ଦ ହେଇଯାଇଛି। ଠିକ୍ ଅଛି, କାହିଁକିନା ମ୍ୟାଗ୍ନେଟ୍ର ଓନ୍ଲି ଟୁ ପୋଲ୍ ଏକ୍ଜିଷ୍ଟ କରେ। ତ ମ୍ୟାଗ୍ନେଟିକ୍ ଫିଲ୍ଡ କନସେପ୍ଟ ଛୁଆ କେଉଁଠି first magnetism concept, magnetic field concept କେଉଁଠି ତିଆରି ହେଇଥିଲା ନା ଗୋଟେ ଏକ୍ସପେରିମେଣ୍ଟରୁ ତିଆରି ହେଇଥିଲା। ମାନେ ସେ ଏକ୍ସପେରିମେଣ୍ଟଟା ଜାଣିନଥିଲେ ସେ କ'ଣ ହେଉଛି, କିନ୍ତୁ ତା ପରେ ପରେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ଆସିଥିଲା କନସେପ୍ଟ। ସେ ଏକ୍ସପେରିମେଣ୍ଟଟା କିଏ କରିଥିଲେ ନା ପାଖାପାଖି 1820 ମସିହାରେ ଡେନିସ୍ ଫିଜିସିଷ୍ଟ ଥିଲେ ବା ସାଇଣ୍ଟିଷ୍ଟ ଥିଲେ କିଏ, ତାଙ୍କ ନାଁ ଥିଲା କି ଓରଷ୍ଟେଡ୍। ଓରଷ୍ଟେଡ୍, ଠିକ୍ ଅଛି ନା? ଓରଷ୍ଟେଡ୍ ଗୋଟେ ସାଇଣ୍ଟିଷ୍ଟ ଥିଲେ, OER, Oersted. ଓରଷ୍ଟେଡ୍ ଗୋଟେ ସାଇଣ୍ଟିଷ୍ଟ ଥିଲେ। ସିଏ କ'ଣ କହୁଥିଲେ, ମୋ ଭଳିଆ ଗୋଟେ କ୍ଲାସ୍ରେ ପାଠ ପଢ଼ଉଥିଲେ। ପାଠ ପଢ଼ିବା ଟାଇମ୍ରେ ସିଏ କ'ଣ କଲେ ନା ଭୁଲ ବଶତଃ ସିଏ ଗୋଟେ ତାର ଦେଇ କରେଣ୍ଟ ପାସ୍ କରୁଥିଲେ। ସେ ଗୋଟେ କରେଣ୍ଟ ସିଟ୍ର କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟରେ ଗୋଟେ ଏକ୍ସପେରିମେଣ୍ଟ ଦେଖାଉଥିଲେ। ଭୁଲ ବଶତଃ ସିଏ କ'ଣ କଲେ ନା ସେ ଗୋଟେ ତାର ଦେଇ କରେଣ୍ଟ ପାସ୍ କରୁଥିଲେ। ଏ ଯେଉଁ କରେଣ୍ଟ ପାସ୍ କରାଇଲେ, ସେ କରେଣ୍ଟ ପାସ୍ କରିବା ଟାଇମ୍ରେ ସେ ଭୁଲ ବଶତଃ ତଳେ ଗୋଟେ କମ୍ପାସ୍ ରହିଯାଇଥିଲା। କ'ଣ ଥିଲା ନା କମ୍ପାସ୍। ସେ ଯେଉଁ କମ୍ପାସ୍ ନୁହେଁ କି ଆପଣ ଯିଏ ଡିରେକ୍ସନ୍ ଦେଖାଏ, ହେଲା, ଆର୍ଥର ମ୍ୟାଗ୍ନେଟିଜିମ୍ କନସେପ୍ଟ ନେଇକି ଡିରେକ୍ସନ୍ ଦେଖାଏ କମ୍ପାସ୍, ଯେଉଁ ଦେଖିଥିବେ ସବୁ କମ୍ପାସ୍ ନର୍ଥ ପୋଲ୍ ଆଡ଼କୁ ଦେଖାଏ, ସବୁ ଦେଖିଥିବେ ସମସ୍ତେ ସାନବେଳେ। ତ ସେ କମ୍ପାସଟା ଗୋଟେ ଭୁଲ ବଶତଃ ରହିଯାଇଥିଲା। ତ ଗୋଟେ କଥା ହେଲା, ସିଏ ଗୋଟେ ବ୍ୟାଟେରୀ ଫ୍ୟାଟେରୀ କନେକ୍ଟ କରିକି କରେଣ୍ଟ ପାସ୍ କଲେ। ସପୋଜ ଏପଟେ ଗୋଟେ କରେଣ୍ଟ ପାସ୍ କରୁଛୁ, ତା ତଳେ ଗୋଟେ କମ୍ପାସ୍ ଗୋଟେ ଭୁଲ ବଶତଃ ଏକ୍ସପେରିମେଣ୍ଟ କରତେ କରତେ ରହିଯାଇଛି। ପରେ ଦେଖିଲେ ସେ ଯେଉଁ କମ୍ପାସଟା କ'ଣ ହେଲା, ଯେତେବେଳେ ସାଙ୍ଗେ ସାଙ୍ଗେ କରେଣ୍ଟ ପାସ୍ ହେଲା, ସେ କମ୍ପାସଟା କ'ଣ ହେଲା ନା ଡିଫ୍ଲେକ୍ସନ୍ କଲା। କେଉଁ ଡିଫ୍ଲେକ୍ସନ୍ କଲା ନା ଏଇପଟେ। ମାନେ ସପୋଜ ଭାବନ୍ତୁ ଏଇପଟେ ଗୋଟେ କରେଣ୍ଟ ପାସ୍ ହେଇଛି, କ୍ୟାମେରା ଠିକ୍ ଅଛି କି ନାହିଁ? ଓକେ। ସପୋଜ ଭାବନ୍ତୁ ଏପଟେ କରେଣ୍ଟ ପାସ୍ ହେଇଛି, ତା ତଳେ ଗୋଟେ କମ୍ପାସ୍ ଅଛି। ଏଇଟା ଧର କମ୍ପାସଟା, ସେ କମ୍ପାସଟା କୁଆଡ଼େ ଡିଫ୍ଲେକ୍ସନ୍ କଲା ନା ଏପଟେ ହଲ୍ଲା, ଥରେ ହେଇଗଲା, ଏପଟେ ହେଲା, ଏମିତି ହେଲା। ଯେତେବେଳେ କରେଣ୍ଟ ପାସ୍ କରୁଥାନ୍ତି ଟିଉଁ ଟିଉଁ ହେଉଥାଏ, ଟିଉଁ ଟିଉଁ ହେଉଥାଏ। ଯେତେବେଳେ କରେଣ୍ଟ ପାସ୍ ହେଉନଥାଏ ସେତେବେଳେ ଏମିତି ଥାଏ। ଯଦି କରେଣ୍ଟ ପାସ୍ ହେଉନଥିବ, ଚାର୍ଜ ଖାଲି ୱେୟାରଟା ପଡ଼ିଥିବ ତାରଟା, ତାପରେ ଏ କମ୍ପାସଟା ଏମିତି ଥିବ। ଯେତେବେଳେ କରେଣ୍ଟ ପାସ୍ ହେବ ସେତେବେଳେ ଏମିତି ଡିଫ୍ଲେକ୍ସନ୍ କଲା। ସେ ଆଉ ଗୋଟେ କ'ଣ ଦେଖିଲେ, ଯେତେବେଳେ ଆମେ ଡିରେକ୍ସନ୍ ଚେଞ୍ଜ କରିଦେଲେ, ଠିକ୍ ଅଛି, ତ ଏଇଟା କ'ଣ ନେଲେ ଆମେ ମାଇନସ୍, ଏଇଟାକୁ ନେଲେ ସେ କ'ଣ ନା ପ୍ଲସ୍ ମାଇନସ୍। ତ କୁଆଡ଼େ ଗଲା କରେଣ୍ଟଟା? ଏଇପଟେ ଆସିଲା କରେଣ୍ଟଟା, ଏପଟେ ଆସିଲା କରେଣ୍ଟ। ଯେତେବେଳେ କରେଣ୍ଟଟା ଏଇପଟେ ଗଲା, ତା ମୁହଁଟା ଏଇପଟେ, ମୁହଁ ଏପଟେ ଗଲା, ତ ସେ ଯେଉଁ କମ୍ପାସଟା ତା ଅପୋଜିଟ୍ ଡିରେକ୍ସନରେ ଡିଫ୍ଲେକ୍ସନ୍ କଲା। ମାନେ ଏପଟେ ଗଲାବେଳେ ଏଇପଟେ ହେଉଥିଲା ସପୋଜ, ଏପଟେ ଗଲାବେଳେ ତା ଅପୋଜିଟ୍ ଡିରେକ୍ସନ୍, ମାନେ ଏମିତି ଅଛି କମ୍ପାସଟା ତଳେ, ଏଇପଟେ ଗଲା, ଏଇପଟେ, ଏଇପଟେ ଗଲା। ଚମକି ପଡ଼ିଲେ ସମସ୍ତେ। ଓରଷ୍ଟେଡ୍ ମୁଣ୍ଡ ଖରାପ, ଭାଇ କ'ଣ ହେଲା ଏଇଠି, କମ୍ପାସଟା କାହିଁ ଡିଫ୍ଲେକ୍ସନ୍ କଲା? ତ ଏଇ କମ୍ପାସଟା କ'ଣ ହେଲା, ଡିଫ୍ଲେକ୍ଟ କଲା। ଭାଇ क्या जादू है, କମ୍ପାସ ଡିଫ୍ଲେକ୍ଟ କାହିଁ କଲା ନା କରିବା କାହିଁ କଲା, କରିବା କଥା ନୁହେଁ। କାହିଁକି ନା ଆମେ ଜାଣିଥିଲେ ଯେ କମ୍ପାସଟା କେତେ ଡିଫ୍ଲେକ୍ସନ୍ ହୁଏ ସାର୍, ମ୍ୟାଗ୍ନେଟ୍ ଯଦି ପାଖରେ ମ୍ୟାଗ୍ନେଟ୍ ରୁହେ। କାରଣ ଆଗରୁ ଲୋକମାନେ ଦେଖିଥିଲେ ଯେ ଯେତେବେଳେ ମ୍ୟାଗ୍ନେଟ୍ ଥାଏ, ଗୋଟେ ମ୍ୟାଗ୍ନେଟ୍ ଦରକାର ଅଛି ଏମିତି, ତା ପାଖରେ ଯଦି କମ୍ପାସଟା ନେବା, ସିଏ ଗୋଟେ ଡିରେକ୍ସନ୍ ଆଡ଼କୁ ମୁହଁ କରିବେ, ଫଳରେ ମ୍ୟାଗ୍ନେଟିକ୍ ଗୋଟେ ତାର ଚାରିପଟେ ଗୋଟେ ଆମେ ଫିଲ୍ଡ ତିଆରି କରିପାରେ। ଆଗରୁ ଦେଖାହେଉଥିଲା ଯେତେବେଳେ ମ୍ୟାଗ୍ନେଟ୍ ଥାଏ ତା ପାଖରେ କମ୍ପାସଟା ଡିଫ୍ଲେକ୍ସନ୍ ହୁଏ।
ଗୋଟେ କ୍ଲିୟର କନସେପ୍ଟ। କାହିଁକି ନା ଯେତେବେଳେ ଗୋଟେ ମ୍ୟାଗ୍ନେଟଟାକୁ ଝୁଲେଇକି ରଖିବା, ସେଇ ମ୍ୟାଗ୍ନେଟଟା କ'ଣ ନା ଆପେ ଆପେ ଡିରେକ୍ସନ୍ ଚେଞ୍ଜ ହେଇଯିବ। ମୁହଁଟା କୁଆଡ଼େ ହେବ? ନର୍ଥ ପୋଲ୍ ଆଡ଼କୁ। ମାନେ ଆର୍ଥର ଗୋଟେ ହ୍ୟୁଜ୍ ମ୍ୟାଗ୍ନେଟଟା ଗୋଟେ ଆର୍ଥକୁ କୁହାଯାଏ। ଆର୍ଥର ଗୋଟେ ମ୍ୟାଗ୍ନେଟିଜିମ୍ ମ୍ୟାଗ୍ନେଟ୍ ଅଛି ବୋଲି ସେ ତା ମ୍ୟାଗ୍ନେଟ୍ ଆଡ଼କୁ ଡିଫ୍ଲେକ୍ସନ୍ ହେଲା ମ୍ୟାଗ୍ନେଟ୍, ତାପରେ ଆଟ୍ରାକ୍ଟ ରିପଲସନ୍ ହେଲା। ଡିପେଣ୍ଡ କରେ କ'ଣ ନା କେଉଁଆଡ଼େ ପୋଲ୍ ଅଛି। ଠିକ୍ ଅଛି ନା ନାହିଁ? ତ ସେମିତି ହେଲା। ତ ସାର୍, ଏଇଠି ତ ମ୍ୟାଗ୍ନେଟ୍ ନାହିଁ, ତାର ଅଛି ଆଉ କରେଣ୍ଟ ପାସ୍ ହେଉଛି, ଏଇଠି କାହିଁକି କମ୍ପାସଟା ଡିଫ୍ଲେକ୍ସନ୍ କରିବ? ସାଇନ୍ସ ସୋସାଇଟିର ମଥା ଘୁରିଲା, କ'ଣ ହେଲା, କ'ଣ କରିବା, କ'ଣ କରିବା? କାହିଁକିନା ଏଇଟାକୁ ଆମେ କୁଲମ୍ସର ବା ନ୍ୟୁଟନ୍ସଙ୍କ ପିକ୍ଚର ଅନୁସାରେ ପ୍ରୁଭ୍ କରିପାରିବାନି। କ୍ଲାସିକାଲ ଯେଉଁ ମେକାନିକ୍ସ ଥିଲା, ତା ଆକାରରେ ପ୍ରୁଭ୍ କରିହେବନି। କାହିଁକି କହୁଛି, ହିଣ୍ଟସ୍ ଦେଉଛି ଆପଣଙ୍କୁ, ଠିକ୍ ଅଛି? କାହିଁକି ଆପଣ ହିଣ୍ଟସ୍ ଦେଉଛି କାହିଁକି ଛୁଆ? ଯେତେବେଳେ ନ୍ୟୁଟନ୍ସର କ'ଣ କହିଲେ, ଯଦି ଦୁଇଟା ଆମର ଅବଜେକ୍ଟ ଅଛି, M1 ଆଉ M2, ଦୁଇଟା ଅବଜେକ୍ଟ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ଯଦି ଆର୍ ଅଛି, ତାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ FG କେମିତି ପଡ଼େ? G, capital G M1 M2 by R square। ଏଇଟା ୟୁନିଭର୍ସାଲ ଅଫ୍ ଗ୍ରାଭିଟେସନ୍ କୁହାଯାଏ, ପଢ଼ିଥିବେ ଆପଣ ନା? ଏଇଟା ଏଫ୍ ଜିଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ସ୍କୋୟାର କାହାର ନା ଆର୍ ଡିଷ୍ଟାନ୍ସ। ମାନେ ଫୋର୍ସଟା ଡିଷ୍ଟାନ୍ସର ସ୍କୋୟାର ଉପରେ ଡିପେଣ୍ଡ କରେ ଆଉ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ମାସ୍ ଉପରେ ଡିପେଣ୍ଡ କରେ। ତ ଫୋର୍ସର ଡିରେକ୍ସନଟା କୁଆଡ଼େ ଥାଏ? Line along joining two masses। ତ ଫୋର୍ସର direction line along joining two body ବା ଚାର୍ଜ ଥିନେ। ସେମିତି ସେଇ କନସେପ୍ଟ ୟୁଜ୍ କରିକି କୁଲମ୍ସ ଲେଖିଲେ, ଦୁଇଟା ଯଦି ଚାର୍ଜ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ଆର୍ ଅଛି, ତ କୁଲମ୍ବିକ୍ ଫୋର୍ସ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କେତେ ପଡ଼ିବ? K Q1 Q2 by R square, K constant, ଏଇଠି ଜି କନଷ୍ଟାଣ୍ଟ। ତ ସିଏ ବି କହିଲେ ଯେ ଦୁଇଟା ଚାର୍ଜ ଯେତେବେଳେ ଫୋର୍ସ ପଡ଼ିବ, କୁଲମ୍ସ କହୁଥିଲେ, ଇଲେକ୍ଟ୍ରିସିଟି କନସେପ୍ଟ ପଢ଼ିଥିବେ ଆପଣ, ଇଲେକ୍ଟ୍ରୋଷ୍ଟାଟିକ୍ କନସେପ୍ଟ, ଦୁଇଟା ଚାର୍ଜ ଅଛି, ତା ଭିତରେ ପଏଣ୍ଟ ଅଛି, ତାଙ୍କ ଭିତରେ କୁଲମ୍ବିକ୍ ଫୋର୍ସ କେତେ ପଡ଼ିବ? K Q1 Q2 by R square, where force କୁଆଡ଼େ ପଡ଼ିବ ନା line along joining two charges ପଡ଼ିବ। ତ ନ୍ୟୁଟନ୍ସ ପିକ୍ଚର ଅନୁଯାୟୀ ଏଇଟା ଠିକ୍ ହେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଠି ତ ଫିଲ୍ଡର କନସେପ୍ଟ କିଛି ଦରକାର ହେଲାନି। କାହିଁକି ନା ସେ ଲାଇନ୍ ଏଲଙ୍ଗରେ ପଡ଼ୁଛି, କିଛି ଅସୁବିଧା ନାହିଁ। ପାଣି ଟିକେ ଆପଣ ରାଇଟ୍ ଡାଉନ୍ କରନ୍ତୁ। ତ ପଢ଼ୁଛୁ। ଆଉ ଗୋଟେ କହିଥିଲେ ନ୍ୟୁଟନ୍ସ ଯେ, ଆଉ ଗୋଟେ କ'ଣ କହିଥିଲେ ନ୍ୟୁଟନ୍ସ ଯେ ଯଦି ଗୋଟେ ବଡ଼ିଟା ଏଇଠି ଅଛି ଆଉ ଚାର୍ଜ ଏଇଠି ଅଛି, ଗୋଟେ ବହୁତ ଲାଇଟ୍ ଇୟର୍ ଦୂର, ପାଖାପାଖି 1000 2000 ଲାଇଟ୍ ଇୟର୍ ଦୂର ଯଦି ଗୋଟେ ବଡ଼ିଟା ଏଇଠି ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ଯଦି ଆର୍ ଅଛି, ଯଦି ସେ ବଡ଼ିଟା ସେ ବହୁତ ଲାଇଟ୍ ଇୟର୍ ଦୂରରେ ବଡ଼ିଟା ଯଦି ଗୋଟେ ପୋଜିସନ୍ ଚେଞ୍ଜ କଲା, ସପୋଜ ଏଇ ପୋଜିସନ୍କୁ ଆସିଲା, ତ ହଠାତ୍ କିନା ଜାଣି ପକେଇବ ଯେ ସେ ପୋଜିସନ୍ ଚେଞ୍ଜ କଲା ଆଉ ତାପରେ ସଡ଼େନ୍ ଫୋର୍ସଟା ପଡ଼ିବ। ତ ଫୋର୍ସ କେମିତି ଲାଗିବ? ଆକ୍ଟ ସଡ଼େନ୍। ତ ସାଙ୍ଗେ ସାଙ୍ଗ ଆକ୍ଟ ହେବ ଫୋର୍ସଟା, ଆଉ ଡିଷ୍ଟାନ୍ସରେ ଥିଲେ ବି କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଆକ୍ଟ ହେବ। ତ ନ୍ୟୁଟନ୍ସଙ୍କ ପିକ୍ଚର ଥିଲା ଯେ ଯେଉଁ ମାସ୍ ରହୁ କି ଚାର୍ଜ ରହୁ, ତା ଚାରିପଟ ସ୍ପେସ୍ର କିଛି କାମ ନାହିଁ। ତା ଚାରିପଟ ସ୍ପେସ୍ଟା କ'ଣ ନା ଆବସୋଲ୍ୟୁଟ୍। ନ୍ୟୁଟନ୍ସ କ'ଣ କହୁଥିଲେ ନା ସ୍ପେସ୍ଟା କ'ଣ ନା ଆବସୋଲ୍ୟୁଟ୍। କ'ଣ ସ୍ପେସ୍ ଯେଉଁ ଚାରିପଟେ ଅଛି, ଗୋଟେ ବଡ଼ି ଅଛି କିମ୍ବା ଆବସୋଲ୍ୟୁଟ୍ ମାନେ ବୁଝୁଛ ନା, ସ୍ପେସ୍ କେବେ ଚେଞ୍ଜ ହୁଏନି, ଆବସୋଲ୍ୟୁଟ୍ କନଷ୍ଟାଣ୍ଟ ରହେ ସବୁବେଳେ। ବଡ଼ି ଥାଉ କିମ୍ବା ଚାର୍ଜ ଥାଉ, ଚାର୍ଜ ଚାରିପଟ ସ୍ପେସ୍ଟା ଚେଞ୍ଜ ହୁଏନି ବା ସେଇଟା ସବୁବେଳେ absolute according to Newton's theory ଅନୁସାରେ, Newton's theory, according to Newton's theory। ତ ଠିକ୍ ଥିଲା, ବଡ଼ି ନାହିଁ ଯଦି ଆବସୋଲ୍ୟୁଟ୍ ଅଛି, ଦୁଇଟା କୁଲମ୍ବିକ୍ ଚାର୍ଜ ଫୋର୍ସ କେମିତି ପଡ଼େ? ଲାଇନ୍ ଏଲଙ୍ଗରେ ଜଏନିଂ ଟୁ ଚାର୍ଜ। ମାନେ ସେ କହିବା କଥା ଯେ ଆଇଦର ଫୋର୍ସଟା ପୁସ୍ କିମ୍ବା ପୁଲ୍, ମାନେ ମୋ ଲାଇନ୍ରେ ଯିଏ ଥିବ ତାକୁ ମୁଁ ଆଇଦର ପୁସ୍ କରିବି ନହେଲେ ପୁଲ୍ କରିବି। ସପୋଜ ମୋ ପାଖରେ ଲାଇନ୍ରେ ଏଇଟା ଅଛି ଗୋଟେ ବଡ଼ିଟା, ତାକୁ ମୁଁ ଆଇଦର ପୁସ୍ କରିବି କିମ୍ବା ପୁଲ୍ କରିବି। ତ ଏଇଟା line along two body, line along joining two body ଉପରେ ଫୋର୍ସଟା ପଡ଼ିବ, ଠିକ୍ ଅଛି ନା ନାହିଁ? Line along joining two body ଉପରେ ସବୁବେଳେ ଫୋର୍ସଟା ପକାଉଥିଲେ ନ୍ୟୁଟନ୍ସଙ୍କ ପିକ୍ଚର ଅନୁସାରେ, ଆଉ କୁଲମ୍ସ ସେଇ ଅନୁସାରେ ବାହାର କରିଦେଲେ, ଠିକ୍ ଅଛି। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଲା ଦେଖନ୍ତୁ। ଏଇଟା ହେଲା କୁଲମ୍ସ, ଏଇଟା ହେଲା ନ୍ୟୁଟନ୍ସ ପିକ୍ଚର ଥିଲା, ହେଲା। ତ ଏଇ କ୍ଷେତ୍ରରେ କ'ଣ ମ୍ୟାଗ୍ନେଟିଜିମ୍ ଯେତେବେଳେ ବାହାରିଲା, କ'ଣ ହେଲା ଦେଖନ୍ତୁ, କ'ଣ ସେଥିରେ ତିଆରି ହେଲା। ମ୍ୟାଗ୍ନେଟ୍ ଥିବା ଅବସ୍ଥାରେ କିଛି ନାହିଁ, ସେ ଟାଣୁଥିଲା, ଝିକୁଥିଲା, କିଛି ଅସୁବିଧା ନାହିଁ। ଯେତେବେଳେ ଗୋଟେ ତାର ଦେଇକି ଆମେ କରେଣ୍ଟ ପାସ୍ କଲେ, ତାରଟା ଗୋଟେ ମ୍ୟାଗ୍ନେଟ୍ ନୁହେଁ, ସିଓର କଥା। ଖାଲି ତାରଟା ରଖିଦେଲେ, ଖାଲି ତାର ପାଖରେ କମ୍ପାସ୍ ରଖିଲେ କିଛି ହେଉନାହିଁ। ଜେନେରାଲି ଛୁଆ କାହିଁକି ଲୋକମାନେ ଚିନ୍ତା କରନ୍ତି ଖାଲି ତାରଟା ଆମ ପାଖରେ ଅଛି, ତା ପାଖରେ ଗୋଟେ କମ୍ପାସ୍ ଅଛି, ସେ ଡିଫ୍ଲେକ୍ସନ୍ କରୁନଥିଲା। କେବଳ ତାର ଦେଇ କରେଣ୍ଟ ପାସ୍ ହେଲେ ଯାଇକି କ'ଣ ହେବ ନା କମ୍ପାସ୍ ଡିଫ୍ଲେକ୍ସନ୍ କଲା। ତ କମ୍ପାସଟା ଡିଫ୍ଲେକ୍ସନ୍ କଲା ଯେତେବେଳେ ଖାଲି ତାର ପାସ୍, ମାନେ ତାର ଦେଇ କରେଣ୍ଟ ପାସ୍ ହେବ, when there is current pass ହେବ ତାର ଦେଇକି, ସେତେବେଳେ ଯାଇ କ'ଣ ହେବ? ଡିଫ୍ଲେକ୍ସନ୍ ହେବ। ତ ଏଇଟା କମ୍ପାସଟା, ଠିକ୍ ଅଛି ନା? କମ୍ପାସର ଗୋଟେ ପାଖ କ'ଣ ଅଛି? ସବୁବେଳେ କେଉଁ ପୋଲ୍ ଦେଖାଏ ନା ଏଟା ନର୍ଥ ପୋଲ୍ ଆଡ଼କୁ ଡିରେକ୍ଟେଡ଼ ହୁଏ, ଜାଣିଥିବେ ଆପଣ ସମସ୍ତେ, ଠିକ୍ ଅଛି? ସେମିତି ହୁଏ। ଯେତେବେଳେ ତାର ଦେଇ କରେଣ୍ଟ ପାସ୍ ହେଲା, କମ୍ପାସଟା ଡିଫ୍ଲେକ୍ସନ୍ ହେଲା। କେଉଁ ଆଡ଼େ ଡିଫ୍ଲେକ୍ସନ୍ ଦେଖନ୍ତୁ, ମୁଁ ବୁଝାଉଛି ଆପଣଙ୍କୁ, କନସେପ୍ଟ ଭଲସେ ବୁଝନ୍ତୁ, ଭଲସେ ଦରକାର। ସପୋଜ କରେଣ୍ଟଟା ଏଇପଟେ ଯାଇଛି, ଏପଟେ ଯାଇଛି, ଠିକ୍ ଅଛି? କରେଣ୍ଟଟା କୁଆଡ଼େ ଯାଇଛି ନା ଏପଟେ ଯାଇଛି, କିମ୍ବା ନହେଲେ ଏଇପଟେ ଯାଇଛି, ଚିନ୍ତା କରନ୍ତୁ ଏଇପଟେ ଯାଇଛି, ଯେପଟେ ଧରନ୍ତୁ କିଛି ଅସୁବିଧା ନାହିଁ। ତ ଦେଖାଉଛି ଆଉ ଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରି ଦେଖାଉଛି।
ସପୋଜ କରେଣ୍ଟ ଯାଇଛି ତାରଟା ଏଇପଟେ, ଏପଟେ କରେଣ୍ଟ ଯାଇଛି I. Newton ଯଦି ପିକ୍ଚର ଆସିଥାନ୍ତେ ବା କୁଲମ୍ସ ଯଦି ପିକ୍ଚରକୁ ଆଣିଥାନ୍ତେ, ଏଇ ପିକ୍ଚରଟା କହିଥାନ୍ତେ କ'ଣ? କରେଣ୍ଟ ଦରକାର, ଏଇଟା ବଡ଼ିଟା, ଏଇଟା ବଡ଼ିଟା, ତାଙ୍କ ଉପରେ ଫୋର୍ସ କେମିତି ଲାଗିଥାନ୍ତା? ଲାଇନ୍ ହେଲା ଯଦି ମାନେ ଏଇ ଟାଇପ୍ର ଫୋର୍ସ ଲାଗିଥାନ୍ତା, ମାନେ ସିଧା ସିଧା। ଆଇଦାର ଯଦି ତାରଟା ଏମିତି ଯାଇଛି କରେଣ୍ଟଟା, କମ୍ପାସଟା ଆଇଦାର ଏଇ ଟାଇପ୍ର ତାପରେ ଫୋର୍ସ ଲାଗିଥାନ୍ତା, ଏଇ ଟାଇପ୍ର ଫୋର୍ସ ଲାଗିଥାନ୍ତା। କାହିଁକିନା line along joining two body ବା ଟୁ ଚାର୍ଜେସ୍, ଦୁଇଟା ବଡି ଅଛି। ଲାଇନ୍ ଏଲଙ୍ଗଟା କେଉଁଟା? ଏଇଟା ଲାଇନ୍, ତାଙ୍କ ଭିତରେ ଲାଇନ୍ଟା କେଉଁଟା? ଏଇଟା ଲାଇନ୍ଟା, ଠିକ୍ ଅଛି ନା? ଏଇଟା ଲାଇନ୍ଟା ତାଙ୍କ ଭିତରେ, ଏଇ ଲାଇନ୍ଟାର ଫୋର୍ସ ଲାଗିଥାନ୍ତା, ଠିକ୍ ଅଛି? ଲାଇନ୍ ଏଲଙ୍ଗ ଜଏନିଂ ଟୁ ଏଇଟା ଲାଗିଥାନ୍ତା, ଏଇଟା ଲାଇନ୍ଟା, ଠିକ୍ ଅଛି ନା? କିନ୍ତୁ କୁଆଡ଼େ କମ୍ପାସଟା ହଲିଲା? ଏପଟେ ଥିଲା, ଯଦି କରେଣ୍ଟ ଯାଇଛି, କମ୍ପାସଟା କୁଆଡ଼େ ସପୋଜ ହଲିଲା ଏଇପଟେ। କପଟେ ହଲିଲା? କେମିତି ହଲିଲା? ଲାଇନ୍ ଏଲଙ୍ଗରେ ଫୋର୍ସଟା ପଡ଼ିଲାନି। କେଉଁପଟେ ପଡ଼ିଲା? Perpendicular to the line along joining. ଏଇ ଲାଇନ୍ଟା ଅଛି, ତା ଲାଇନ୍ର ଏଇ ଲାଇନ୍ଟା ଅଛି, ଏଥରକ ଏଇ ଲାଇନ୍ଟା ପରପେଣ୍ଡିକୁଲାର ଫୋର୍ସଟା ପଡ଼ିଲା କେଉଁପଟେ ନା ଏଇପଟେ ହଲିଲା, ଏଇପଟେ। ମାନେ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫୋର୍ସ ଏମିତି ଥିଲା, ବାହାରିଲା ଏଇଠି ଏମିତି ଟାଇପ୍ ଗୋଟେ ଫାର୍ଷ୍ଟ ଟାଇମ୍ ଫୋର୍ସ ପଡ଼ିଲା, ଯେଉଁଟା କ'ଣ ଥିଲା? ଏମିତି ଟାଇମ୍ ଗୋଟେ ଫୋର୍ସ ପଡ଼ିଲା ଯେଉଁଟା perpendicular to the line joining two body। ଯେ ଚାର୍ଜ ଥିବେ ଚାର୍ଜ କହିପାରିବା। ତ perpendicular the line joining two body perpendicular ଆକାରରେ ପଡ଼ିଲା। ଏ ଯେଉଁ ପରପେଣ୍ଡିକୁଲାର କେଉଁଟା ଲାଇନ୍, ଯେଉଁ perpendicular to the line joining, ଏଇ ଲାଇନ୍ଟା ଜଏନ୍ ହେଇଛି, ତାର ପରପେଣ୍ଡିକୁଲାର ଏଇ ଡିରେକ୍ସନରେ ପଡ଼ିଲା ଫୋର୍ସଟା। ଚମକି ପଡ଼ିଲେ, ନ୍ୟୁଟନ୍ସ ପ୍ରୁଭ୍ କରିପାରିଲେନି ତାଙ୍କ ଲ। ତାଙ୍କ ଲ ତ କହିଲା କ'ଣ? ଆଇଦର ପୁସ୍ ଅର୍ ପୁଲ୍ଟା ଫୋର୍ସ। ଏଇଠି ସାର୍ ଏମିତି ଗୋଟେ ଫୋର୍ସ ପଡ଼ିଲା ଯିଏ କ'ଣ ହେଲା ନା ଏଇ ଯେଉଁ ଲାଇନ୍ ଜଏନ୍ କରି ତା ପ୍ରତି ପରପେଣ୍ଡିକୁଲାର ଏଇପଟେ ପଡ଼ିଲା, ବାହାରକୁ ଆସିଲା ଗୋଟେ ଫୋର୍ସ। ୱା, ଦିମାଗ ହଲିଗଲା, ସାଇନ୍ସ ଏଠି ପାଗଳା ହେଇଗଲେ, କ'ଣ ପ୍ରୁଭ୍ କରିବେ? ତ ଏଇଟା ନ୍ୟୁଟନ୍ସର ପିକ୍ଚର ପ୍ରୁଭ୍ କରିପାରିଲାନି। ଆ ପାଇଁ ଗୋଟେ ଅଲଗା କନସେପ୍ଟ ବାହାର କରତେ ପଡ଼ିଲା, ଯେ କନସେପ୍ଟ ନାଁ ଦିଆଗଲା ଫିଲ୍ଡ ପରେ। ଏହା ପାଇଁ ଗୋଟେ ଅଲଗା କନସେପ୍ଟ ବାହାର କରତେ ପଡ଼ିଲା। କିଏ ଫାଷ୍ଟ ବାହାର କରିଥିଲେ ଫିଲ୍ଡ କନସେପ୍ଟ ସାର୍? ଯାହାକୁ ଡେଡିକେଟ୍ କରିଛି ଆଜିକା କ୍ଲାସ୍, ସିଏ ହେଲା କିସ ନା ମାଇକେଲ ଫାରାଡେ। କିଏ ବାହାର କଲେ ଫାଷ୍ଟ କନସେପ୍ଟ ଫିଲ୍ଡର ନା ମାଇକେଲ ଫାରାଡେ। ମାଇକେଲ ଫାରାଡେ ଛୁଆ ବହୁତ ଗରିବ ପରିବାରକୁ ବିଲଙ୍ଗସ୍ କରନ୍ତି। ତାଙ୍କ ବାପା ଜଣେ ବ୍ଲାକ୍ ସ୍ମିଥ୍ ଥିଲେ ବା ଲୁହାର ଥିଲେ, ଲୋହାର ଯାହା ଲୋହା କାମ କରନ୍ତି, ଠିକ୍ ଅଛି। ସିଏ ଏଜୁକେସନ୍ କେଉଁଠି ପାଇନଥିଲେ। ସିଏ ହମ୍ଫ୍ରି ଡେଭି ଗୋଟେ ସାଇଣ୍ଟିଷ୍ଟ ଥିଲେ, ହମ୍ଫ୍ରି ଡେଭି ଶୁଣିଥିବେ ସବୁ ସାଇଣ୍ଟିଷ୍ଟ, ତାଙ୍କ ଅଣ୍ଡରରେ ଚାକର ଭଳିଆ କାମ କରୁଥିଲେ। ଆଉ ତାଙ୍କ ଗୋଟେ ଲାଇବ୍ରେରୀ ଥିଲା, ସେଇ ଲାଇବ୍ରେରୀ ବସି ବହୁତ ପାଠ ପଢ଼ୁଥିଲେ। ଯାହା ବି ଶିଖିଛନ୍ତି ନିଜେ ଶିଖିଛନ୍ତି। ଆଉ ସିଏ ଛୁଆ ମ୍ୟାଥମେଟିକାଲ ଏତେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ସିଏ ଏକ୍ସପେରିମେଣ୍ଟାଲ ବେସିସ୍ରେ ବହୁତ ଜିନିଷ ବାହାର କରିଥିଲେ, ଏକ୍ସପେରିମେଣ୍ଟ ବେସିସ୍ରେ ବହୁତ ଜିନିଷ ବାହାର କରିଥିଲେ। ତ ଏଇ କଥା ଭୁଲି ଯାଇକି ଆମେ ଗୋଟେ ମ୍ୟାଗ୍ନେଟ୍କୁ ନେବା। ସେ ମ୍ୟାଗ୍ନେଟ୍ କଥାକୁ ନେଇ କ'ଣ ସବୁ କହିଥିଲେ ଦେଖନ୍ତୁ। ସେ ମ୍ୟାଗ୍ନେଟ୍ କଥାରେ କହିଥିଲେ ଯେ ଗୋଟେ ମ୍ୟାଗ୍ନେଟ୍ ଯଦି ରହିଛି, ସେ ଏକ୍ସପେରିମେଣ୍ଟ କରିଥିଲେ, ଗୋଟେ ମ୍ୟାଗ୍ନେଟ୍ ଆଣିଲେ, ମ୍ୟାଗ୍ନେଟ୍କୁ ରଖିକି କ'ଣ କଲେ? ଗୋଟେ ହ୍ୱାଇଟ୍ ବୋର୍ଡ଼ ଉପରେ ମ୍ୟାଗ୍ନେଟ୍ଟା ରଖିଲେ। ଗୋଟେ ବୋର୍ଡ଼ଟା ଏମିତି ଅଛି, ତାପରେ ସପୋଜ ଏମିତି ଗୋଟେ ବୋର୍ଡ଼ଟା ଅଛି, ଗୋଟେ ମ୍ୟାଗ୍ନେଟ୍ଟା ଅଛି। ତ ମ୍ୟାଗ୍ନେଟ୍ ରଖି ସାରିଲା ପରେ ସେ କ'ଣ କଲେ? ଦେଖିଲେ ଯେ ମ୍ୟାଗ୍ନେଟ୍ ସବୁ କାହାକୁ ଟାଣୁଛୁ ନା ଲୁହା ମାନଙ୍କୁ ଟାଣୁ, ଏମିତି ଲୁହା ମାନେ ଆଇରନ୍ ମାନଙ୍କୁ ଟାଣୁଛୁ। ଜେନେରାଲି ଆଇରନ୍ ମାନଙ୍କୁ ବେଶୀ ଟାଣେ, ତ ଆଇରନ୍ ମାନଙ୍କୁ ଟାଣୁଛୁ। ଆଉ ବି କିଛି ମେଟାଲ ଅଛି ତାଙ୍କୁ ଟାଣେ, ତ ମେନଲି କୁହନ୍ତି ଆଇରନ୍, ଆଇରନ୍କୁ ଟାଣିଲା। ସିଏ କ'ଣ କଲେ? ଆଇରନ୍ ମାନଙ୍କୁ ଟୁକୁରା କରିଦେଲେ, ସବୁ ଏମିତି ପକେଇଦେଲେ ତା ଚାରିପଟେ, ଠିକ୍ ଅଛି। ତ ଆଇରନ୍ ଟୁକୁରା ପକେଇଲେ, ସେ ଦେଖିଲେ ଯେ ଆଇରନ୍ ଟୁକୁରା ମାନେ ଗୋଟେ ଡିଫରେଣ୍ଟ ସେପ୍ ରହିଗଲେ। କ'ଣ ଦେଖିଲେ? ଟୁକୁରା ପକେଇ ସାରିଲା ପରେ ସେ ବ୍ଲାକ୍ ବୋର୍ଡ଼ଟାକୁ ଟିକେ ଏମିତି ପିଟିଲେ, ଫଳରେ କ'ଣ ହେଲା? ଆଇରନ୍ ଟୁକୁରା ଗୋଟେ ଡିଫରେଣ୍ଟ ସେପ୍ର ସବୁ ରହିଗଲେ। କେମିତି ସେପ୍ ରଖିଲେ? ସରିଲେ ଏମିତି ରହିଲା, ଏମିତି ରଖିଲେ। ଆଉ ଦେଖିପାରିଲେ ଯେ ଯେତେବେଳେ ଗୋଟେ ମ୍ୟାଗ୍ନେଟ୍ ରହିଲା, ଯଦି ଆମେ ତାକୁ ଗୋଟେ କମ୍ପାସ୍ ନେଇକି ଆସିବା, ସେ କମ୍ପାସ୍ ବି ସେଇ ଲାଇନ୍ ଏଲଙ୍ଗରେ କ'ଣ ଲେଖିଲେ ସେମାନଙ୍କ ଡିରେକ୍ସନ୍, ସେ ନାଲି ଡିରେକ୍ସନଟା ଏଇ ଲାଇନ୍ ଏଲଙ୍ଗରେ ରହିଲା, ଏଇ ଡିରେକ୍ସନଟା ସେଇ ଲାଇନ୍ ଏଲଙ୍ଗ ରଖିଲେ। ମାନେ କମ୍ପାସ୍ ଯେତେବେଳେ ରଖି ରଖି ଗଲେ ଏନି ପଏଣ୍ଟରେ, ସେ ଗୋଟେ ଗୋଟେ ଡିରେକ୍ସନ୍ ଦେଖେଇଲା, ଆଉ ସେଇ ଡିରେକ୍ସନଟା ନର୍ଥରୁ ସାଉଥ୍ ଆଡ଼କୁ ଯାଉଥିଲା, ନର୍ଥରୁ ସାଉଥ୍ ଆଡ଼କୁ ଯାଉଥିଲା। ତ ସେଇଠି ପାଇଲେ ସିଏ ଯେ कुछ तो गड़बड़ है। ମ୍ୟାଗ୍ନେଟ୍ ରହିଲା ପରେ ତା ଚାରିପଟେ ଗୋଟେ ଏମିତି ସେ ଗୋଟେ ତା ସ୍ପେସ୍ଟାକୁ ସେ ଚେଞ୍ଜ କରୁଛି, ଯାହାଫଳରେ ତା ସେ ଚେଞ୍ଜ ସ୍ପେସ୍ରେ ଆମେ ଯାହା ଗୋଟେ ରଖିବା, ତାପରେ କିଛି ଗୋଟେ ଫୋର୍ସ ଲାଗୁଛି ବା କିଛି ଗୋଟେ ଇଣ୍ଟାରାକ୍ସନ୍ ହେଉଛି, ଯାହାଫଳରେ ସେମାନେ କମ୍ପାସଟା ଗୋଟେ ଡିରେକ୍ସନ୍ ଦେଖାଉଛି, ଠିକ୍ ଅଛି ନା ନାହିଁ? ଆହୁରି କରିପାରିବା ଯେ ଗୋଟେ ତାର ଥିବ, ଯଦି ତାରଟା ଏମିତି ତାର ଯାଇଛି, କରେଣ୍ଟ ଯାଇଛି, ତାର ଚାରିପଟେ ଗୋଟେ ଆମେ ଗୋଟେ ହ୍ୱାଇଟ୍ ବୋର୍ଡ଼ଟା ଏମିତି ଅଛି, ଗୋଟେ ବୋର୍ଡ଼ଟା ଏମିତି ଅଛି, ଗୋଟେ ତାରଟା ପଶେଇଦେବା, ଏମିତି ବାହାର କରିଦେବା। ଯେତେବେଳେ ତାରଟା ବାହାର କରିଦେଲେ, କରେଣ୍ଟ ଯୋଡ଼େଇ ଦେଲେ ତାରଟାକୁ, ତ ସେ ଦେଖିଲେ ଯେତେବେଳେ ଲୁହା ଗୁଣ୍ଡ ପକେଇଲେ, ସେ ତା ଚାରିପଟେ ବି ଏମିତି ଗୋଟେ ସେପ୍ କଲା ଗୋଲେଇ ଟାଇପ୍ର। ତ ଏଇଠି ବି ଦେଖାଗଲା ଯେ ତାର ଗଲା ଫଳରେ ତା ଚାରିପଟେ କ'ଣ ହେଲା? ଗୋଟେ ଏମିତି ଗୁଲେଇ ଟାଇପ୍ର ସେପ୍ ହେଲା। ଏଇ ଟାଇପ୍ର ଗୁଲେଇ ଟାଇପ୍ର ଗୋଟେ ରହିଲା ସବୁ ଲୁହା ଗୁଣ୍ଡକା। ତ ଏଇଠି ସେ ଗୋଟେ କନସେପ୍ଟ ପାଇଲେ ଯେ ଯେଉଁ ନ୍ୟୁଟନ୍ସ କହୁଥିଲେ ସ୍ପେସ୍ଟା ଆବସୋଲ୍ୟୁଟ୍, ନ୍ୟୁଟନ୍ସ କହିଲେ କିସ ନା, ସରି, ଆମର ମାଇକେଲ ଫାରାଡେ କ'ଣ କହିଲେ? ସ୍ପେସ୍ଟା not absolute. ଯେତେ ଗୋଟେ ମ୍ୟାଗ୍ନେଟ୍ ରୁହେ ସ୍ପେସ୍ରେ, ସେ କ'ଣ କରେ ନା ସ୍ପେସ୍ଟାକୁ ସେ କ'ଣ ହେଲା, ଅଲ୍ଟର କରେ। ଅଲ୍ଟର ମାନେ ଚେଞ୍ଜ କରିଦିଏ, ଚେଞ୍ଜ କରେ। ସ୍ପେସ୍ଟା କ'ଣ ହୁଏ ନା ଚେଞ୍ଜ ହୁଏ। କିନ୍ତୁ ନ୍ୟୁଟନ୍ କହୁଥିଲେ ସ୍ପେସ୍ଟା ଚେଞ୍ଜ ହୁଏନି। କିନ୍ତୁ ମାଇକେଲ ଫାରାଡେ କହିଲେ କିସ ନା, ଭାବିଲେ, ବହୁତ ଚିନ୍ତା କଲେ, ଭାବିଲେ, ବହୁତ ଚିନ୍ତା କଲେ, କ'ଣ ହେଉଥିବ, କ'ଣ ହେଉଥିବ, କ'ଣ ହେଉଥିବ, ଏମିତି ଚିନ୍ତା କଲେ, ଠିକ୍ ଅଛି ନା? ତ ସେ କହିଲେ ଯେ ସ୍ପେସ୍ଟା ଅଲ୍ଟର ହେଇଯାଏ ବା ଚେଞ୍ଜ ହୁଏ। ସେ ଚେଞ୍ଜ ସ୍ପେସ୍ଟା କ'ଣ କରେ ନା ଆକ୍ଟ ଫୋର୍ସ କରେ। କାହା ଉପରେ ନା ବଡି ଉପରେ। ଏ ଯେଉଁ ସ୍ପେସ୍ର ଚେଞ୍ଜଟା ହୁଏ, ସେଇଟା ହିଁ ଆକ୍ଟ କରେ ଫୋର୍ସ। ନ୍ୟୁଟନ୍ସ କହୁଥିଲେ ଡାଇରେକ୍ଟ ଫୋର୍ସ ଲାଗେ, ସ୍ପେସ୍ର କୌଣସି କାମ ନାହିଁ। କିନ୍ତୁ ମାଇକେଲ ଫାରାଡେ ଗୋଟେ ଜଷ୍ଟ ସିମ୍ପଲ୍ ମିଡ଼ିଓକର ଥିଲେ, ସେ ଜଷ୍ଟ ପାଠ ପଢ଼ିଥିଲେ, ଲାଇବ୍ରେରୀରୁ ବସିକି ହାୟର ଷ୍ଟଡି କରିନାହାନ୍ତି। ତାଙ୍କ କଥା କେହି ମାନିଲେନି, ତାଙ୍କ କଥା କେହି ମାନିଲେନି। ହେ, ସେ କଥା ଏ ହେବନି ଆପଣ, କାରଣ ସେ ମ୍ୟାଥମେଟିକାଲ ଜିନିଷ ଉପରେ ଷ୍ଟ୍ରଙ୍ଗ ନଥିଲେ, ମ୍ୟାଥମେଟିକାଲ ଡେରିଭେସନ୍ କରିପାରୁନଥିଲେ। ସିଏ କହିଲେ ଯେ ଚାରିପଟେ ଗୋଟେ ସ୍ପେସ୍ଟା ସେ ଅଲ୍ଟର କଲା, ସେ ସ୍ପେସ୍ଟା ଚେଞ୍ଜ ହେବା ପରେ ତାପରେ ଗୋଟେ ସିଏ ସେ ସ୍ପେସ୍ ଚେଞ୍ଜଟା ଫୋର୍ସ ପକାଏ। ମାନେ ତାଙ୍କ କହିବା ଅନୁଯାୟୀ ଏ ଯେଉଁ ଫୋର୍ସଟା ପଡ଼େ, ଡିଲେ ହେଇପାରେ, ଟାଇମ୍ ଲାଗିପାରେ ଗୋଟେ ବଡି ଉପରେ। କିନ୍ତୁ ନ୍ୟୁଟନ୍ସ କହୁଥିଲେ ସଡେନ୍ ଫୋର୍ସ ଲାଗୁଥିବ, ଏଇ ଡିଷ୍ଟାନ୍ସରେ ଅଛି ଗୋଟେ, ଚେଞ୍ଜ ହେଲା ପୋଜିସନ୍, ତାହେଲେ ସଡେନ୍ ଫୋର୍ସ ଲାଗୁଥିବ। ନ୍ୟୁଟନ୍ସକୁ ପଚରାଗଲା ବି, ସାର୍, ଆପଣ କେମିତି କହିପାରିବେ ଯେ ହଠାତ୍ କିନା ଏମିତି ଫୋର୍ସ ଲାଗିପାରିବ? ନ୍ୟୁଟନ୍ କହିଲେ, ଦେଖ, ବହିରେ ବି ଲେଖିଥିଲେ, ଆକ୍ଚୁଆଲି ମୁଁ ବି ଜାଣିନି କାହିଁକି ଫୋର୍ସଟା ଲାଗିବ, କିନ୍ତୁ ମୁଁ ତାର ମାଗ୍ନିଟ୍ୟୁଡ଼ କେତେ ମେଜର କରିଦେବି ନ୍ୟୁଟନ୍ସ ଲ ଅନୁସାରେ F G M1 M2 R square। କିନ୍ତୁ ସିଏ ବି ସିଓର ନଥିଲେ ଯେ କେତେ ଡିଷ୍ଟାନ୍ସରେ କେମିତି ଫୋର୍ସଟା ସଡେନ୍ ଲାଗିପାରେ। ସିଏ ବି ଟିକେ କନଫ୍ୟୁଜନ୍ ଥିଲେ, ସିଏ ବି ତାଙ୍କୁ ଟିକେ ପତା ନଥିଲା, ଠିକ୍ ଅଛି ନା ନାହିଁ? ତ ମାଇକେଲ ଫାରାଡେ କହିଲେ ଯେ ସ୍ପେସ୍ଟା ଚେଞ୍ଜ ହେଲା ପରେ ଫୋର୍ସ ଆକ୍ଟଟା। ତାଙ୍କ କଥା କେହି ମାନିଲେନି। କିନ୍ତୁ ସେଇ ଯେଉଁ ପରେ ମୁହୂର୍ତ୍ତରେ ମାକ୍ସୱେଲ୍ ଗୋଟେ ସବୁଠୁ ବଡ଼ କହିତେ ଗଲେ ସାଇଣ୍ଟିଷ୍ଟ ଥିଲେ। ମାକ୍ସୱେଲ୍ ମ୍ୟାଥମେଟିକାଲ ଆକାରରେ ସେଇ ଯେଉଁ ଅଲ୍ଟର ଚେଞ୍ଜ ସ୍ପେସ୍ଟାକୁ ସେ ଫିଲ୍ଡ ନାଁ ଦେଇଥିଲେ, ବା ସେ କହିଥିଲେ କ'ଣ ନା ସେଇଟା ଫିଲ୍ଡ କୁହାଯାଏ, ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ। ଆଉ ଇକ୍ୱେସନ୍ ଆକାରରେ ଲେଖିଥିଲେ, ଏଟାକୁ ଇକ୍ୱେସନ୍ ଆକାରରେ ଲେଖିଥିଲେ। ସେ ଇକ୍ୱେସନ୍ଟା Maxwell equation second equation, del dot B equal to zero। ସେଇଠୁ ଆସିଲା ଫିଲ୍ଡର କନସେପ୍ଟ, ସେଇଠି ଆସିଲା ମ୍ୟାଗ୍ନେଟିକ୍ ଫିଲ୍ଡର କନସେପ୍ଟ। ତ ମାଇକେଲ ଫାରାଡେ ନିବ୍ ରଖିଥିଲେ, ଭାବନା ନିବ୍ ରଖିଥିଲେ, ଭାବିଦେଲା ଏମିତି କଥା। କିନ୍ତୁ ତାକୁ ମ୍ୟାକ୍ସୱେଲ୍ ମ୍ୟାଥମେଟିକାଲ ରଖିଲେ। ଆଉ ମ୍ୟାକ୍ସୱେଲ୍ ଯେହେତୁ ମ୍ୟାଥମେଟିକାଲ ଆକାରରେ ପ୍ରୁଭ୍ କରିପାରିଲେ, ମ୍ୟାଥମେଟିକ୍ସ ଯଦି ଫିଜିକ୍ସରେ ଲାଗିଗଲା, ପ୍ରୁଭ୍ ହେଇଗଲା, ତାକୁ ସମସ୍ତେ ମାନିବେ। କିନ୍ତୁ ଆକ୍ଚୁଆଲି ମାଇକେଲ ଫାରାଡେ ହିଁ ଥିଲା କିଏ ଯେ ଫିଲ୍ଡର କନସେପ୍ଟ ଦେଇଥିଲେ। ସେଥିପାଇଁ ମାଇକେଲ ଫାରାଡେକୁ ସମସ୍ତେ ନମସ୍କାର କର। ଇଭିନ୍ ଆଇନଷ୍ଟାଇନ୍ ଯଦି ରୁମ୍ ଦେଖିବା, ଆଇନଷ୍ଟାଇନ୍ ରୁମ୍ରେ ତିନିଟା ଫଟୋ ଲାଗିଛି। ଗୋଟେ ହେଲା ନ୍ୟୁଟନଙ୍କର, ନ୍ୟୁଟନ ବାବା, ଆଉ ଗୋଟେ ମାଇକେଲ ଫାରାଡେ ଚାଚା, ଆଉ ଗୋଟେ ନିକୋଲା ଟେସ୍ଲା। ତାହେଲେ ଭାବୁଥା ମାଇକେଲ ଫାରାଡେ କେତେ ବଡ଼ ସାଇଣ୍ଟିଷ୍ଟ ଥିବେ। ଓନ୍ଲି ପାଠ ପଢ଼ୁନାହାନ୍ତି ସ୍କୁଲରେ, ଯାହା ପଢ଼ିଛନ୍ତି ନିଜେ ଆଉ ଏକ୍ସପେରିମେଣ୍ଟାଲ କେତେ କେତେ ନୂଆ ଜିନିଷ ବାହାର କରିଥିଲେ। ସାର୍ କହିବେ, ଠିକ୍ ଅଛି ସାର୍, ଫିଲ୍ଡରେ ତାହେଲେ କ'ଣ କରେ ନା ସ୍ପେସ୍ ଚେଞ୍ଜଟା ହେଲା ଫିଲ୍ଡ। ତ ଫିଲ୍ଡ ମାନେ ଏନି ପଏଣ୍ଟରେ ଗୋଟେ ଗୋଟେ ଭ୍ୟାଲୁ ଥିବ ଫିଲ୍ଡର। ତାହେଲେ ଆମେ ଜାଣିଛେ ଯେ ଫିଲ୍ଡ ଗୋଟେ ଏମିତି ଜିନିଷ ଯେ ସବୁ ପଏଣ୍ଟରେ ତାର ଗୋଟେ ଫିଲ୍ଡ ଥିବ, ଯେମିତି vector field, temperature field। Temperature field ମାନେ any and each and every ପଏଣ୍ଟରେ ଗୋଟେ ସ୍ପେସ୍ରେ ତାର ସର୍ଟନ୍ ଭ୍ୟାଲୁ ଥିବ। ତ ସେଇ ଟାଇପ୍ର ଜିନିଷ। ତ ଫିଲ୍ଡର କନସେପ୍ଟ ଆସିଲା ତାପରେ। ତ ସେମାନେ ଫିଲ୍ଡ କନସେପ୍ଟକୁ ୟୁଜ୍ କରିକି ଏଇଟାକୁ ପ୍ରୁଭ୍ କରିପାରିଲେ ବା ଏଇଟାକୁ ଡେମନଷ୍ଟ୍ରେଟ୍ କରିପାରିଲେ ଯେ ନା, ସେମିତି ହେଉଥିବ। ତ କେମିତି କରିପାରିବା ଫିଲ୍ଡ କନସେପ୍ଟକୁ ନେଇକି? ଦେଖନ୍ତୁ, ଯେତେବେଳେ ଫିଲ୍ଡ କନସେପ୍ଟ ଆସିଲା, ସେ କ'ଣ କହିଲେ? ଯଦି ଗୋଟେ ମ୍ୟାଗ୍ନେଟ୍ ଅଛି ବା ତାର ଅଛି ବା ମ୍ୟାଗ୍ନେଟ୍ ତାର ଅଛି, ତାର ଦେଇକି ଯଦି କରେଣ୍ଟ ଯାଉଛୁ, ସେ ଯେଉଁ କରେଣ୍ଟ ଯାଉଛି, ସେ କ'ଣ କରିବ? ସେ ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର କାମ କରିବ। କ'ଣ କରିବ ନା ମ୍ୟାଗ୍ନେଟ୍ ଟାଇପ୍ର କାମ କରିବ। ଇଏ ଗୋଟେ କ'ଣ କରିବ? ଆକ୍ଟ ଏଜ୍ ଏ ମ୍ୟାଗ୍ନେଟ୍। କାହିଁ ନହେଲେ ସୂଚୀ ଚୁମ୍ବକଟା ହଲିବା କଥା ନୁହେଁ ନା। ମ୍ୟାଗ୍ନେଟ୍ ପାଇଁ ହିଁ ସୂଚୀ ଚୁମ୍ବକ ହଲେ, କାରଣ ମ୍ୟାଗ୍ନେଟିକ୍ କମ୍ପାସ କୁହନ୍ତି। ମ୍ୟାଗ୍ନେଟ୍ ଫିଲ୍ଡ ଥିଲେ ଯାଇକି ସୂଚୀ ଚୁମ୍ବକଟା ହଲିବ। ଯେହେତୁ ମ୍ୟାଗ୍ନେଟ୍ ନାହିଁ ଏଇଠି, ତାରଟା ଅଛି, ତାର ଦେଇ କରେଣ୍ଟ ପାସ୍ ହେଉଛୁ। କାରଣ ତାରଟା ଥିଲେ, ତାର ଯଦି ଖାଲିଟାରେ ଯଦି ଏମିତି ତାରଟା, ଆମେ ଯଦି ତାରଟା ଖାଲିଟାରେ ରଖିଦେବା, ତା ସାଇଡ଼୍ରେ ଯଦି ଆମେ ଗୋଟେ କମ୍ପାସ ରଖିବା, ସେ ହଲିବନି। ଓନ୍ଲି ତାର ଯେତେବେଳେ କରେଣ୍ଟ ପାସ୍ କରିବା, ସେତେବେଳେ ଯାଇକି ସେ ହଲିବ। ତ କରେଣ୍ଟ ନିଡ୍ କରେ ବା ଇଲେକ୍ଟ୍ରିସିଟି ବା କରେଣ୍ଟ ନିଡ୍ କରିବ କିସ ଗୋଟେ ତାରରେ ମ୍ୟାଗ୍ନେଟିକ୍ ଫିଲ୍ଡ ତାପରେ କ୍ରିଏଟ୍ କରିବା ପାଇଁ। ତ ତାର ଦେଇକି କରେଣ୍ଟ ପାସ୍ ହେବା ଦରକାର। ତ ସେ କହିଲେ, ଏ ଯେଉଁ ତାର ଦେଇ କରେଣ୍ଟ ପାସ୍ ହେଉଛି, act as a magnetic field। ତାହେଲେ କରେଣ୍ଟ କ୍ୟାରିଂ ୱାୟାର କ'ଣ କରେ ନା ମ୍ୟାଗ୍ନେଟ୍ ଭଳିଆ କାମ କରେ, ଆକ୍ଟ ଏଜ୍ ଏ ମ୍ୟାଗ୍ନେଟ୍। ଠିକ୍ ଅଛି। ତ ସେ ପାଇଲେ ଯେ ନା, ସେ ମ୍ୟାଗ୍ନେଟ୍ ଟାଇପ୍ର କାମ କରୁଥିବ। ଠିକ୍ ଅଛି। ତାପରେ ତ ସେ କହିଲେ କ'ଣ, ମାଇକେଲ ଫାରାଡେ ଅନୁସାରେ ଯଦି କରେଣ୍ଟ ତାରଟା ନେଇଗଲା, ସିଏ କ'ଣ କଲା ନା ଚାରିପଟ ସ୍ପେସ୍ଟାକୁ ଅଲ୍ଟର କଲା। ଫଳରେ ୟା ଚାରିପଟ ସ୍ପେସ୍ରେ ଗୋଟେ ଫିଲ୍ଡ ତିଆରି ହେଲା। ଅଲ୍ଟର ସ୍ପେସ୍ ମାନେ ଫିଲ୍ଡ ତିଆରି କରି ଜାଣିଛ।
ଏଇ ଚାରିପଟଟା କ'ଣ ହେଲା? ଫିଲ୍ଡ। ଏପଟେ ଏଇ ଥିବ ଫିଲ୍ଡ। ତ ଚାରିପଟ ତାର ଗୋଟେ କ'ଣ କଲା? ଫିଲ୍ଡ। ଡିପେଣ୍ଡିଂ ଆମ ଡିଷ୍ଟାନ୍ସ ବଢ଼ିଲେ ଫିଲ୍ଡ କମି କମିଯିବ, ଡିଷ୍ଟାନ୍ସ କମିଲେ ଫିଲ୍ଡ ବଢ଼ିବ, କିଛି ଅସୁବିଧା ନାହିଁ। ତ ଏଇ ଚାରିପଟେ କ'ଣ କଲା? ତା ଚାରିପଟେ ଗୋଟେ ଫିଲ୍ଡ ତିଆରି କଲା। ମାନେ ବୁଝୁଛ ନା ନାହିଁ? ମାନେ ଏଇ ଯେଉଁ କଲା ତାରଟା, ସେ ନ୍ୟୁଟନ୍ ଫାରାଡେ କ'ଣ କହିଲେ? ଫାରାଡେ କହିଲେ ଚାରିପଟ ସ୍ପେସ୍ଟାକୁ ଅଲ୍ଟର କରିବ, ଫଳରେ ଚାରିପଟ ଗୋଟେ ଫିଲ୍ଡ ତିଆରି ହେବ। ଫଳରେ ଏଇ ତାରଟା ଏମିତି ଯାଇଛି, ତା ଚାରିପଟେ ଏମିତି ଫିଲ୍ଡ ତିଆରି କଲା। ଫିଲ୍ଡ ତିଆରି କରିବା ଫଳରେ କ'ଣ ହେଲା? ଏମିତି ଦରକାର ଅଛି, କ'ଣ ଅଛି ଏଇଟା ଦରକାର, ଏମିତି ଅଛି, ଏଇଠି ଅଛି ଦରକାର ସୂଚୀ ଚୁମ୍ବକଟା, ଠିକ୍ ଅଛି। ଏଇଠି ଅଛି ସୂଚୀ ଚୁମ୍ବକଟା ଅଛି, ୟା ତଳେ ଏମିତି ସୂଚୀ ଚୁମ୍ବକଟା, ଏଟା ତାର କରେଣ୍ଟ ଯାଉଛି, ଏଟା ଗୋଟେ ସୂଚୀ ଚୁମ୍ବକଟା ଏମିତି ଅଛି। ଯେତେବେଳେ ଅଲ୍ଟର ସ୍ପେସ୍ କଲା, ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କଲା। ମାନେ ମ୍ୟାଗ୍ନେଟିକ୍ ଫିଲ୍ଡଟା କୁଆଡ଼େ ଥିବ? ସପୋଜ ଏଇପଟେ ଅଛି ଦରକାର, ସପୋଜ ଏଇପଟେ। ମୁଁ ଡିରେକ୍ସନଟା କହିବି, ଆପଣଙ୍କୁ ଜଣେଇବି କେଉଁ ପଟେ ଡିରେକ୍ସନ ହୁଏ କରେଣ୍ଟ ପାସ୍ କଲେ। ତ ଡିରେକ୍ସନଟା କୁଆଡ଼େ ଆଇଲା। ଫରେ ଏଇ ଯେଉଁ ସ୍ପେସ୍ଟା ଚେଞ୍ଜ ହେଲା, ଏଇ ସ୍ପେସ୍ଟା ଚେଞ୍ଜ ହେଲା, ଏଇ ଯେଉଁ କମ୍ପାସଟା କେଉଁଠି ଅଛି? ସେଇ ଚେଞ୍ଜିଂ ସ୍ପେସ୍ରେ ଅଛି। ଫରେ କ'ଣ ଏଇ ସ୍ପେସ୍ଟା ଚେଞ୍ଜ ହେଇଛି, ସିଏ କ'ଣ ୟା ଉପରେ ଗୋଟେ ଫୋର୍ସ ଲଗେଇବ। ଏଇ ଯେଉଁ ସ୍ପେସ୍ଟା ଅଛି ଚାରିପଟେ କ'ଣ କଲା? ଆସିଲା, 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 ୟା ଉପରେ ଗୋଟେ କ'ଣ ଲଗେଇଲା? ଫୋର୍ସ ଲଗେଇଲା। ଫଳରେ କେଉଁ ଫୋର୍ସଟା କୁଆଡ଼େ ପଡ଼ିବ? ଏଇପଟେ, ପରପେଣ୍ଡିକୁଲାର। ମ୍ୟାଗ୍ନେଟିକ୍ ଫିଲ୍ଡକୁ ୟୁଜ୍ କରିକି ଆମେ ଏ ଯେଉଁ ଡିଫ୍ଲେକ୍ସନ୍ ଅଫ୍ କମ୍ପାସଟାକୁ ପ୍ରୁଭ୍ କରିପାରିବା, ଏକ୍ସପ୍ଲେନେସନ୍ କରିପାରିବା ଯେ ଆରାଉଣ୍ଡ ଇଟ୍, ମାନେ ଗୋଟେ କରେଣ୍ଟ କ୍ୟାରିଂ ୱାୟାରରେ ଚାରିପଟେ ଗୋଟେ ଫିଲ୍ଡ ତିଆରି କରେ। ସେଇ ଯେଉଁ ଚେଞ୍ଜ ଇନ୍ ଫିଲ୍ଡ ବା ଫିଲ୍ଡ ଯେଉଁ ଆସିଲା, ସେଇ ଫିଲ୍ଡଟା ଉପରେ ଫୋର୍ସ ଲଗେଇଲା। ଫୋର୍ସ ଅଛି ବୋଲି ଫିଲ୍ଡ ଆସେନି, ଫିଲ୍ଡ ଅଛି ବୋଲି ଫୋର୍ସ ଆସେ। ତ current carrying wire produce magnetic field around it. The field is act a force on the body. ସେ ଫିଲ୍ଡରେ ଯିଏ ଅବଜେକ୍ଟ ରହିବ, ତାପରେ ସିଏ ଫୋର୍ସ ଲଗେଇବ। କ୍ଲିୟର ନା କ୍ଲିୟର ନୁହେଁ? ବୁଝିଲା କି ବୁଝିଲା ନାହିଁ? ମାନେ ଯଦି ଦରକାର ଯାଇଛି, ଏପଟେ କରେଣ୍ଟ ଯାଇଛି, ଏପଟେ ଅଛି, ସପୋଜ ଏପଟେ କରେଣ୍ଟ ଯାଇଛି, ଏପଟେ ଯେଉଁ କମ୍ପାସଟା ଏମିତି ରଖାହେଇଛି, ଠିକ୍ ଅଛି। ତ ତାହେଲେ ଫିଲ୍ଡଟା ଏପଟେ ଆସିବ, ଫିଲ୍ଡଟା ଏ ଚାରିପଟେ ଥିବ ଫିଲ୍ଡଟା। ତ ଏମିତି ଆସିଲା, ଗୋଟେ ଡିରେକ୍ସନ୍ ପଡ଼ିବ, ତାହେଲେ ଏପଟ ଡିରେକ୍ସନ୍, ମାନେ ଫିଲ୍ଡଟା ଏମିତି ଆସିଲା, ଏପଟ ଲାଗିଲା ଏଇପଟେ, ତାହେଲେ ସୂଚୀଟା ଏପଟେ ଗଲା। ଉଲ୍ଟିଆ କରିଦେଲେ ଫିଲ୍ଡଟା କ'ଣ ରହିବ? ତାର ଉଲ୍ଟିଆ ଡିରେକ୍ସନ୍ ରହିବ। ଫଳରେ କ'ଣ ପଡ଼ିବ? ଫିଲ୍ଡଟା ଉଲ୍ଟା ଡିରେକ୍ସନ୍, ମାନେ ଏପଟୁ ଆସିଥିବ, ଏପଟେ ଆସିଲା ମାନେ ଏପଟେ ପଡ଼ିବ, ଅପୋଜିଟ୍ ଡିରେକ୍ସନ୍ ଡିଫ୍ଲେକ୍ସନ୍ ହେଲା। ତ ଫିଲ୍ଡ କନସେପ୍ଟକୁ ୟୁଜ୍ କରିକି ସେମାନେ କହିପାରିଲେ ଯେ ଏଇଟାକୁ ଡେମନଷ୍ଟ୍ରେଟ୍ ପ୍ରୁଭ୍ କରିପାରିଲେ ବା ତାକୁ ସେମାନେ ଦେଖାଇ ପାରିଲେ ନା ଫିଲ୍ଡ ଥିବ, ଫଳରେ ସିଏ ଏମିତି ଡିଫ୍ଲେକ୍ସନ୍ ହେଉଛି। ଆରୁ କ୍ଲିଅର? ଫିଲ୍ଡ କନସେପ୍ଟ କେଉଁଠୁ ଆସିଲା ବୁଝିହେଲା? କାହିଁକି ଦରକାର ବୁଝିହେଲା? ତ ଏଇଠୁ ହିଁ ଆକ୍ଚୁଆଲି ଫିଲ୍ଡର କନସେପ୍ଟ ମ୍ୟାଗ୍ନେଟିଜିମ୍ରୁ ଆସିଛି। ଆକ୍ଚୁଆଲି ଫିଲ୍ଡ କନସେପ୍ଟ କେଉଁଠି ଆସିଛି ନା ମ୍ୟାଗ୍ନେଟିଜିମ୍ରୁ। ଆଉ ଫିଲ୍ଡ କନସେପ୍ଟ ଆସିଛି କେଉଁଠି ନା ମ୍ୟାଗ୍ନେଟିଜିମ୍ରୁ। ଆଉ ଯେଉଁ ମ୍ୟାଗ୍ନେଟ୍ ପାଇଁ ଯେଉଁ ଫିଲ୍ଡ ତିଆରି ହେଲା, ସେଟା କୁହାଯାଏ କି ମ୍ୟାଗ୍ନେଟିକ୍ ଫିଲ୍ଡ। ସେଇ କନସେପ୍ଟଟା କ'ଣ ହେଲା? Magnetic field. ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ କ'ଣ କ୍ୱାଣ୍ଟିଟି? ଭେକ୍ଟର କ୍ୱାଣ୍ଟିଟି। ମାନେ ସାର୍ଟେନ୍ ପଏଣ୍ଟରେ, ଏଭ୍ରି ଏଣ୍ଡ ପଏଣ୍ଟରେ ତାର ଗୋଟେ ଫିଲ୍ଡର ଭ୍ୟାଲୁ ଥିବ ଆଉ ଡିରେକ୍ସନ୍ ଥିବ। ଡିରେକ୍ସନଟା ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ଆମେ ପଢ଼ିଥିବା, ଧୀରେ ଧୀରେ କହିବି, କିଛି ଅସୁବିଧା ନାହିଁ। ଧୀରେ ଧୀରେ କହିବି, କିଛି ଅସୁବିଧା ନାହିଁ, ଏବେ କହୁଛୁ। ତ ମ୍ୟାଗ୍ନେଟିକ୍ ଫିଲ୍ଡ, ତ ଏଇ ଯେଉଁ ଏକ୍ସପେରିମେଣ୍ଟ ପରେ 1820 ମସିହା ପରେ ତ ଆମକୁ ଫିଲ୍ ହେଲା ଯେ ଗଙ୍ଗାଧର ଶକ୍ତିବାନ ରୂପଟା ଏଇଟା ହେଇପାରେ। ଇଏ ଗଙ୍ଗାଧର ମ୍ୟାଗ୍ନେଟ୍, ଏଇଠି କିନ୍ତୁ ମ୍ୟାଗ୍ନେଟ୍ ନାହିଁ। ମ୍ୟାଗ୍ନେଟ୍ ଅଛି କି? ମ୍ୟାଗ୍ନେଟ୍ ନାହିଁ, ତଥାପି ଡିଫ୍ଲେକ୍ସନ୍ ହେଲା। ମାନେ କରେଣ୍ଟ କ୍ୟାରିଂ ୱେୟାରଟା ମ୍ୟାଗ୍ନେଟ୍ରେ ଗୋଟେ ବିଛଡ଼ା ହୁଆ ଭାଇ, ଗୋଟେ ଭାଇ। ତ ମ୍ୟାଗ୍ନେଟଟା ଗୋଟେ କରେଣ୍ଟ କ୍ୟାରିଂ ୱେୟାରଟା ମ୍ୟାଗ୍ନେଟ୍ ଭଳିଆ କାମ କଲା, ଠିକ୍ ଅଛି ନା ନାହିଁ? ତ ଏଇଠୁ ଆମେ ଜାଣିଲେ ଯେ କରେଣ୍ଟ ମାନେ କରେଣ୍ଟ ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟ୍ ହେଲା ମ୍ୟାଗ୍ନେଟିଜିମ୍। ତ ମ୍ୟାଗ୍ନେଟିଜିମ୍ ଆଉ ଇଲେକ୍ଟ୍ରିସିଟି ଲେଖିପାରିବା। ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍ ଆଉ ଇଲେକ୍ଟ୍ରିସିଟି ଦୁଇଟା ଗୋଟେ ସିକ୍କାର ହେଡ୍ ଆଉ ଟେଲ୍ ବା ବିଛିଡ଼େ ହୁଏ ବ୍ଲଡ୍ ରିଲେସନ୍ ଭାଇ, ଠିକ୍ ଅଛି ନା? ଗୋଟେ ମାର ପୁଅ। करण अर्जुन आएंगे, मेरे करण अर्जुन आएंगे। ସେମିତି ମ୍ୟାଗ୍ନେଟିଜିମ୍ ଆଉ ଇଲେକ୍ଟ୍ରିସିଟି, କରଣ ଅର୍ଜୁନ ବ୍ଲଡ୍ ରିଲେସନ୍ ଅଛି। ତାଙ୍କ ଭିତରେ କ'ଣ ଦେଖାଗଲା ନା ବ୍ଲଡ୍ ରିଲେସନ୍ ଅଛି। ଆକ୍ଚୁଆଲି ଓରଷ୍ଟେଡ୍ ଏକ୍ସପେରିମେଣ୍ଟ ପରରୁ ପ୍ରୁଭ୍ ହେଇଥିଲା, ମ୍ୟାଗ୍ନେଟିକ୍ ଫିଲ୍ଡ କନସେପ୍ଟ ଆସିଥିଲା। ଆଉ ଆମେ ନୂଆ ଉପାୟରେ ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍କୁ ଦେଖିଲେ। ଆଗରୁ ଅଲଗା ଅଲଗା ଦେଖୁଥିଲେ, ଏବେ ମିଶିକି ଦେଖିଲେ। ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ନୂଆ ନୂଆ କନସେପ୍ଟ ବାହାରିଲା, ପରେ ନୂଆ ନୂଆ ଜିନିଷ ତିଆରି ହେଲା, ଫ୍ୟାନ୍, ମୋବାଇଲ ଫୋନ୍ ସବୁ ତିଆରି ହେଲା। ବା ଆପଣ ଲାଇଟ୍ଟା ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡର ଗୋଟେ ୱେଭ୍ର ପାର୍ଟ। ତ ସବୁ ଜିନିଷ ତାପରେ ବାହାରିଲା। ସେଥିପାଇଁ ମୁଁ କହିଥିଲି, ରିଏଲ୍ ଲାଇଫ୍ରେ ଯଦି କିଏ ହିରୋ, ସିଏ ହେଉଛି ମ୍ୟାଗ୍ନେଟ୍। ଏବେ ମ୍ୟାଗ୍ନେଟ୍ କ'ଣ ଅଛି ନା ଗଙ୍ଗାଧର ଅବସ୍ଥାରେ ଅଛି। ଯେତେବେଳେ ମ୍ୟାଗ୍ନେଟ୍କୁ ଆମେ ପାଇଯିବା, ସୁପର ହିରୋ ପାଇଯିବା ବା କ୍ରିସ୍ ହେଇଯିବ, ସେତେବେଳେ ନୂଆ ନୂଆ ଜିନିଷ ବା ଖେଳ ଅଲଗା ଅଲଗା ଦେଖିବ। ସେଇ ଖେଳଟା ନେକ୍ସଟ କ୍ଲାସ୍କୁ ଦେଖିବା। ଗୋଟେ ୱେୟାର ଦେଇ ଯାଉଥିଲେ କରେଣ୍ଟଟା, ତା ଚାରିପଟେ କେତେ ମ୍ୟାଗ୍ନିଚ୍ୟୁଡ଼ର ମ୍ୟାଗ୍ନେଟିକ୍ ଫିଲ୍ଡ, ଯେ ବାୟୋ ସାଭାର୍ଟ ଲ କହି। ତ ଛୁଆ ଥିଲା, ଇଏ ଥିଲା କିଛି ବେସିକ୍ କନସେପ୍ଟ।
ତ ନେକ୍ସଟ କ୍ଲାସ୍ ଦେଖିବା ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ କେତେ ଆସୁଛି ଗୋଟେ କରେଣ୍ଟ କ୍ୟାରିଂ ୱେୟାର ପାଇଁ, ଡିରେକ୍ସନ୍ କ'ଣ ହେବ, ବାୟୋ ସାଭାର୍ଟ ଲ ୟୁଜ୍ କରିବା। ତ ବହୁତ ସାରା କନସେପ୍ଟ ରହିବ ନେକ୍ସଟ କ୍ଲାସ୍ ପାଇଁ। ଆଜି ଯଦି ଭିଡ଼ିଓ ଭଲ ଲାଗିବ, ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଆପଣ ଭଲସେ ବୁଝିଥିବେ, କାହିଁକି ୟୁଜ୍ ହେଲା, କେମିତି ଦରକାର ହେଲା, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you very much.